प्राण का गीत रे, मेरे मन को सताए। यीशु मेरा प्राण से प्यारा, अनंत जीवन जल की धारा। यीशु मेरा प्राण से प्यारा, अनंत जीवन जल की धारा। बांध के अपनी प्रेम से, बांध के अपनी प्रेम से मेरा मन तरसाए। यीशु मेरा मीत रे, मुझ में प्रीत जगाए। यीशु प्राण का गीत रे, मेरे मन को सताए। बोलो यीशु मसीह की। ପ୍ରଭୁଙ୍କ ନାମର ଗୌରବ ହେଉ। ଆଜିର ପ୍ରଭାତରେ ପ୍ରଭୁଙ୍କର ବାକ୍ୟରୁ କିଛି ବିଷୟ ଧ୍ୟାନ କରିବାକୁ ଯିବା। ପ୍ରଥମ ତୀମଥି 2 ପର୍ବ, ପ୍ରଥମ ତୀମଥି 2 ପର୍ବ 4 ପଦରୁ 6 ପଦ ଯାଏ ଆମେ ପଢିବା। ପଢନ୍ତୁ।
ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। କାରଣ ଏକମାତ୍ର ଈଶ୍ୱର ଅଛନ୍ତି, ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
6 ପଦ।
ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣାକୁ ଦାନ କରି ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି।
ଆମେନ୍, ହାଲେଲୁୟା। ଆଜିର ପ୍ରଭାତରେ ଆମମାନେ ଈଶ୍ୱରଙ୍କ ବିଷୟରେ କିଛି ବିଷୟ ଧ୍ୟାନ କରିବାକୁ ଯିବା। ହାଲେଲୁୟା। ମଣିଷ ବିଷୟରେ ଧ୍ୟାନ କଲେ ସରିବ ନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ମଣିଷ କଥା ଯଦି ଆରମ୍ଭ କରିବା, ମୂଳରୁ ପାହାଚ ପାହାଚ ଦେଖାଯିବ, ମୂଳରୁ ଅନେକ ଦୋଷ ଦୁର୍ବଳତା ଦେଖାଯିବ। ମଣିଷ ବିଷୟରେ ଧ୍ୟାନ କଲେ ଆତ୍ମିକ ଉନ୍ନତି ଆସେ ନାହିଁ। ଈଶ୍ୱରଙ୍କ ବିଷୟରେ ଧ୍ୟାନ କଲେ ଆତ୍ମିକ ଉନ୍ନତି ଆସେ। ଈଶ୍ୱରଙ୍କର ଜ୍ଞାନ, ଈଶ୍ୱରଙ୍କର ସତ୍ୟତା ଜାଣିଲେ ମଣିଷ ମୁକ୍ତ ହୁଏ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ଟିକେ ପାଖରେ ଦେଖିକିରି ସାବଧାନ। ନାଇଁ, ଏଇଟା ବୁଲା, ଏମିତି ବୁଲା। ଆମେନ୍, ହାଲେଲୁୟା। ତେବେ ଈଶ୍ୱର ବୋଲି କହିଲେ କିଏ? ଅନେକଙ୍କ ମନରେ ଅନେକ ପ୍ରକାର ଚିନ୍ତା ରହିଛି, ଭାବନା ରହିଛି। ଆଜି ଯେତେବେଳେ ପାଇକତରା ଗ୍ରାମରେ ଏହି ପ୍ରକାର ଆୟୋଜନ ହେଇଛି, ମାଇକ୍ ଲାଗିଛି, ଟେଣ୍ଟ ଲାଗିଛି, ଲୋକମାନେ ଗୀତ ଗାଉଛନ୍ତି, ଖାଦ୍ୟ ପାନୀୟର ସବୁ ବ୍ୟବସ୍ଥା କରାଯାଇଛି, ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। କଣ ହଉଛି ଆଜ୍ଞା ଏଠି ବୋଲି ଲୋକ ପଚାରୁଛନ୍ତି। ସାଉଣ୍ଡ ଟିକେ ଠିକ କର, ସାଉଣ୍ଡ ଟିକେ ଠିକ କର। ଏଇଟା କଣ କଲ? ଗଡ଼ବଡ଼ କଲ ସବୁ। ନାଇଁ, ପାଖରେ ଟିକେ କିଛି। ହାଲେଲୁୟା। ତେବେ ପାଇକତରାର ଆୟୋଜନ ଦେଖିଲେ ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏଠି କଣ ଚାଲିଛି? ଆଉ କାହା କାହାକୁ ପଚାରିଲେ, କୁଆଡେ ଯାଉଛ, କଣ ଚାଲିଛି ବୋଲି କହିଲେ କେହି କେହି କହୁଥିବେ, ଆମେ ମିଟିଂକୁ ଯାଉଛୁ, ଆମେ ସଭାକୁ ଯାଉଛୁ। ଏଇଟା କି ସଭା? ନାଇଁ, ଆମର ସଭା, ମିଟିଂ, ଆମର ଚର୍ଚ୍ଚର ସଭା। ଯୋଉମାନେ ଖ୍ରୀଷ୍ଟିଆନ ଲୋକମାନେ ଏଇ ଆୟୋଜନକୁ ଦେଖିଲେ କହୁଥିବେ, ଏଇଟା ହଉଛି ଆମର ଚର୍ଚ୍ଚର ସଭା, ଖ୍ରୀଷ୍ଟିଆନ ମାନଙ୍କର ସଭା। ଯୋଉମାନେ ଖ୍ରୀଷ୍ଟିଆନ ନୁହନ୍ତି, ସେମାନେ ଏଇ ସଭା ବିଷୟରେ ଦେଖିଲେ କହୁଥିବେ, ଏଇଟା ହଉଛି ସେମାନଙ୍କର ଦେବତା କଥା ଆଲୋଚନା ଚାଲିଛି, ତାଙ୍କର ଈଶ୍ୱର, ତାଙ୍କର ପ୍ରଭୁ କଥା ଆଲୋଚନା ଚାଲିଛି। ଆଜ୍ଞା, ଈଶ୍ୱର ମୋର, ତୋର, ଆମର, ତମର ନୁହନ୍ତି। ଗୋଟେ ଗୋଟେ ଧର୍ମରେ ଗୋଟେ ଗୋଟେ ଈଶ୍ୱର ଯଦି ଥାନ୍ତେ, ତାହେଲେ ଏ ପୃଥିବୀରେ କେତେଟା ଈଶ୍ୱର ଥାନ୍ତେ କହିଲେ ଦେଖିବା। ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଈଶ୍ୱର, ଦେଖି, ବୁଦ୍ଧିଷ୍ଟ ମାନଙ୍କର ଆଉ ଗୋଟେ ଈଶ୍ୱର, ଶିଖ ମାନଙ୍କର ଆଉ ଗୋଟେ ଈଶ୍ୱର, ମୁସଲମାନ ମାନଙ୍କର ଆଉ ଗୋଟେ ଈଶ୍ୱର, ହିନ୍ଦୁ ମାନଙ୍କର ତ ଅଲରେଡି ଅଛନ୍ତି ବହୁତ ବହୁତ କୋଟି କୋଟି। ସବୁ ମିଶିଲେ କେତେ ହୁଅନ୍ତା? ଏ ପୃଥିବୀରେ ଜାଗା ଅଣ୍ଟନ୍ତା ନାହିଁ, ମଣିଷକୁ ରହିବା ପାଇଁ ବଡ କଷ୍ଟ ହୁଅନ୍ତା। କିନ୍ତୁ ସତ୍ୟତା ସିଏ ନୁହେଁ ଆଜ୍ଞା, ସତ୍ୟତା ସିଏ ନୁହେଁ। ସବୁ ଧର୍ମର ନିଚୋଡ଼କୁ ଯଦି ଚାଲିଯିବେ, ସବୁ ଧର୍ମର ଗଭୀର ବିଷୟକୁ ଯଦି ଜାଣିଯିବେ, ସବୁ ଧର୍ମର ସାର ତତ୍ତ୍ୱକୁ ଯଦି ପାଇଯିବେ, ତାହେଲେ ସେଇ କଥା ପ୍ରକାଶ କରେ ଈଶ୍ୱର ଏକ ଅଟନ୍ତି। ହାଲେଲୁୟା। ଈଶ୍ୱର ଏକ ଅଟନ୍ତି। ସେଇ ଏକ ଈଶ୍ୱରଙ୍କୁ ଜାଣିବା ଦରକାର। ତେବେ କେହି କେହି କହୁଛନ୍ତି ସେଇ ଏକ ଈଶ୍ୱରଙ୍କୁ ଆମେ ବିଭିନ୍ନ ଭାବରେ ପୂଜା କରି ଚାଲିଛୁ। ନାଇଁ ଆଜ୍ଞା, ଏକ ଈଶ୍ୱରଙ୍କୁ ବିଭିନ୍ନ ଭାବରେ କାହିଁକି? ବିଭିନ୍ନ ଭାବରେ ନୁହେଁ, ଏକ ଈଶ୍ୱରଙ୍କୁ ସତ୍ୟ ଭାବରେ ଠିକ ଭାବରେ ଜାଣିବା ଦରକାର, ଉପାସନା କରିବା ଦରକାର। ଶାସ୍ତ୍ରରେ ଗୋଟିଏ ଅଂଶ ପଢିଲୁ, ଲେଖା ଅଛି, କାରଣ ସମସ୍ତେ ଯେପରି ପରିତ୍ରାଣ ଓ ସତ୍ୟ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହୁଅନ୍ତି, ଏହା ସେ ଇଚ୍ଛା କରନ୍ତି। ଈଶ୍ୱର କଣ ଇଚ୍ଛା କରନ୍ତି? ସମସ୍ତେ ଯେପରି ପରିତ୍ରାଣ ପାଆନ୍ତି। ଏଇ ପରିତ୍ରାଣ ବୋଲି କହିଲେ କଣ? ମଣିଷ ଜନ୍ମ ପରିତ୍ରାଣ ଯଦି ନ ପାଏ ସେ ମଣିଷ, ତାହେଲେ ତାର ଜନ୍ମ ବ୍ୟର୍ଥ ହେଇଯାଏ। ପରିତ୍ରାଣ ବିନା ମଣିଷର ଜୀବନ ବ୍ୟର୍ଥ ହେଇଯାଏ। ଆଉ ପରିତ୍ରାଣ ନ ପାଇଲେ ଈଶ୍ୱରଙ୍କ ଠାରୁ ଚିରକାଳ ପାଇଁ ମଣିଷ ଅଲଗା ହେଇଯାଏ। ଅନନ୍ତ ନରକରେ ତାର ଜୀବନ, ତାର ଭବିଷ୍ୟତ, ତାର ଅନନ୍ତ କାଳ ନଷ୍ଟ ହେଇଯାଏ। ସେଥିପାଇଁ ମଣିଷ ଈଶ୍ୱରଙ୍କୁ ଖୋଜୁଛି। ଈଶ୍ୱର କିଏ? ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ମଣିଷ ଆପ୍ରାଣ ଚେଷ୍ଟା ଚଲେଇଛି। ଆଜ୍ଞା, ଶିଖ ଧର୍ମରେ ଗୁରୁଦ୍ୱାରକୁ ଚାଲି ଯାଆନ୍ତୁ, ସେଠି ଗୋଟେ ନାରା ଲାଗେ, କଣ ବୋଲି? ଯୋ ବୋଲେ ସୋ ନିହାଲ, ସତ ଶ୍ରୀ ଅକାଲ ବୋଲି କହୁଛନ୍ତି। ଗୁରୁଦ୍ୱାରରେ ଗୋଟେ ନାରା ଲଗାନ୍ତି ଲୋକମାନେ, କଣ ବୋଲି କହନ୍ତି? ଯୋ ବୋଲେ ସୋ ନିହାଲ, ସତ ଶ୍ରୀ ଅକାଲ। ଏଇ ନାରାର ଅର୍ଥ କଣ? ଏଟା କାହିଁକି ଏତେ ଜୋରରେ ଚିତ୍କାର କରିକି ସେମାନେ ଘୋଷଣା କରୁଛନ୍ତି? ଏଇ ଘୋଷଣାର ଅର୍ଥ କଣ? ଲୋକମାନେ ଅନେକ କଥା କହୁଛନ୍ତି କିନ୍ତୁ ଅର୍ଥ ଜାଣିନାହାନ୍ତି। ଅର୍ଥ ନ ଜାଣିକି କହିଲେ କିଛି ଲାଭ ନାହିଁ। ଯାହା କହୁଛୁ ବା ଯାହା କରୁଛୁ ତାର ଅର୍ଥ ଅଛି, ଜାଣିବା ଦରକାର। ଜାଣିଲେ ଆଶୀର୍ବାଦ ପାଇବେ, ଜାଣିଲେ ମୁକ୍ତି ପାଇବେ, ନ ଜାଣିଲେ ଆଶୀର୍ବାଦ ନାହିଁ। ତେବେ ଗୁରୁଦ୍ୱାରରେ କହନ୍ତି ଯୋ ବୋଲେ ସୋ ନିହାଲ। ନିହାଲ ବୋଲି କହିଲେ ମୁକ୍ତି, ପରିତ୍ରାଣ। ମୁକ୍ତି ପରିତ୍ରାଣ କେମିତି ପାଇବ? କିଏ ପାଇବ? ଯୋ ବୋଲେ ସୋ ନିହାଲ। ଯିଏ କହିବ, ଯିଏ ବୋଲିବ, ଯିଏ କହିବ, ଯିଏ ଜାଣିବ, ସିଏ ମୁକ୍ତି ପାଇବ। କଣ ବୋଲି ଜାଣିବ? ସତ ଶ୍ରୀ ଅକାଲ। ସତ ଶ୍ରୀ ଅକାଲ, ତାର ଅର୍ଥ କଣ? ଅକାଲ ବୋଲି କହିଲେ ଯାହାର କାଳ ନାହିଁ, ଯାହାର ସମୟ ନାହିଁ, ଯେ ସମୟରେ ସୀମିତ ନୁହନ୍ତି, ଯେ ଅକାଳ ଅଟନ୍ତି, ଯେ ଅନାଦି, ଯେ ଅନନ୍ତ, ଯେ ଅନାମ, ଯେ ଅରୂପ, ଯେ ଅଜର, ଯେ ଅମର, ଯେ ଅକ୍ଷୟ, ଯେ ଅଦୃଶ୍ୟ, ସେଇ ଈଶ୍ୱର ଅକାଲ ବୋଲି ମଧ୍ୟ ତାଙ୍କୁ କୁହାଯାଏ। ଅକାଲ ବୋଲି କହିଲେ ତାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ତାହାଙ୍କର ଆରମ୍ଭ ନାହିଁ କି ଶେଷ ନାହିଁ। ସେ ଅନାଦି, ସେ ଅନନ୍ତ ଅଟନ୍ତି। ସେ ଅନାଦି ଅନନ୍ତ ଈଶ୍ୱରଙ୍କୁ ଯିଏ ଜାଣିଯାଏ, ଯୋ ବୋଲେ ସୋ ନିହାଲ, ସତ ଶ୍ରୀ ଅକାଲ। ତାର ଅର୍ଥ ଏଇ ଅକାଲକୁ ଯିଏ ସତ ବୋଲି ଚିହ୍ନିଯାଏ, ସତ ବୋଲି ଜାଣିଯାଏ, ତାର ନିହାଲ ହେଇଯାଏ, ପରିତ୍ରାଣ ମୁକ୍ତି ମିଳିଯାଏ। ବାଇବେଲରେ କଣ ବୋଲି ଲେଖା ହେଇଛି? ତୁମେମାନେ ସତ୍ୟ ଜ୍ଞାତ ହେବ ଆଉ ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ଏଇ ସତ୍ୟ ଜାଣିବା ଦରକାର, ସତ୍ୟ ଚିହ୍ନିବା ଦରକାର। ସତ୍ୟ ଜାଣିଲେ ମୁକ୍ତି ପାଇବ। ଖ୍ରୀଷ୍ଟିଆନ ମାନେ ମଧ୍ୟ ସତ୍ୟ ଜାଣିନାହାନ୍ତି। ଖ୍ରୀଷ୍ଟିଆନ ମାନଙ୍କ ଭିତରେ ଅସତ୍ୟ ଭର୍ତ୍ତି, ଅନ୍ୟାୟ, ଅତ୍ୟାଚାର, କୁସଂସ୍କାର, ଅବିଶ୍ୱାସ ଭର୍ତ୍ତି। ସତ୍ୟ ନ ଜାଣିକିରି ଖ୍ରୀଷ୍ଟିଆନ ହେଲେ କି ଲାଭ? ଯଦି ଜଣେ ଅସଲ ଖ୍ରୀଷ୍ଟିଆନ, ତାହେଲେ ସତ୍ୟକୁ ଚିହ୍ନିବା ଦରକାର, ସତ୍ୟକୁ ଜାଣିବା ଦରକାର। ପବିତ୍ର ଶାସ୍ତ୍ର ବାଇବଲ ଯୋହନ ଲିଖିତ ସୁସମାଚାର 17 ପର୍ବ ତାର 3 ପଦରେ ଲେଖାଯାଏ। କଣ ବୋଲି ଲେଖା ଅଛି ପଢି ଦିଅନ୍ତୁ।
ଯୋହନ।
ଆଉ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ।
ଆମେନ୍, ହାଲେଲୁୟା। ଈଶ୍ୱର କେତେ ଅଟନ୍ତି? ଏକମାତ୍ର ଅଟନ୍ତି। ହାଲେଲୁୟା। ଈଶ୍ୱର ଏକମାତ୍ର ଅଟନ୍ତି। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ। ଈଶ୍ୱର ଏକମାତ୍ର ଅଟନ୍ତି, ଈଶ୍ୱର ସତ୍ୟ ଅଟନ୍ତି। ଈଶ୍ୱର ଅନେକ ନୁହନ୍ତି, ଈଶ୍ୱର ଅନେକ ନୁହନ୍ତି। ଆଜି ଆମ ଦେଶରେ ଅନେକ ଲୋକଙ୍କୁ ଆମେ ଦେଖୁଛୁ ଈଶ୍ୱର ବୋଲି ଭକ୍ତି ତ କରୁଛନ୍ତି, କିନ୍ତୁ ସତ୍ୟତା ଜାଣିନାହାନ୍ତି। କାର୍ତ୍ତିକ ମାସ ଆସିଲେ ଗୋଟେ ଦେବତା, ମାର୍ଗଶିର ମାସ ଆସିଲେ ଆଉ ଗୋଟେ ଦେବତା, ଚୈତ ମାସ ଆସିଲେ ଆଉ ଗୋଟେ ଦେବତା, ପୁଷ ମାସ ଆସିଲେ ଆଉ ଗୋଟେ ଦେବତା। ବୋଲେ ଗୋଟେ ଗୋଟେ ମାସର ଭ୍ୟାଲିଡିଟି ଧରିଛନ୍ତି ପୁରା ସେମାନେ। ଏ ମାସ ସରିଲେ ସେ ଦେବତାର ଭ୍ୟାଲିଡିଟି ସରିଲା। କେମିତିକା ଈଶ୍ୱର ସେମାନେ? ଆଜ୍ଞା, ଈଶ୍ୱରଙ୍କର ଭ୍ୟାଲିଡିଟି ସରେ ନାହିଁ। ତମକୁ 10ଟା, 12ଟା, 15ଟା ଦେବତା ଦରକାର ନାହିଁ। ଈଶ୍ୱର ଏକମାତ୍ର ଅଟନ୍ତି। ହାଲେଲୁୟା। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ମୁଇଁ ତ ପାଇଗଲି ହୋ, ପାଇଗଲି ସ୍ୱର୍ଗପୁରର ଯୀଶୁ ରାଜାକେ। କିଏ କିଏ ଜାଣିଛ? ଏଇଟା ହଉଛି ବିଦେଶର ଗୀତ, ଜାଣିଲ ନା? ଏ ଗୀତ କୋଉଠାର ଗୀତ? ବିଦେଶର ଗୀତ, ସେଥିପାଇଁ କିଏ ଜାଣିନଥିବ। ଏଇଟା ଯଦି କୋରାପୁଟିଆ ଗୀତ ବୋଲେ ତମେ ଜାଣିବା କଥା। ଦେଖିବା କେତେ ଜଣ ଜାଣିଛ। ମୁଇଁ ଜାଣିନାହିଁ, ମୁଁ ଏଠି ବିଦେଶ ରହୁଛି ତ। ମୁଁ ଖାଲି ଆରମ୍ଭ କରିଦେବି, ବାକି ଗାଇବାଟା ତମର କାମ। ମୁଇଁ ତ ପାଇଗଲି ହୋ, ଗାଇଦିଅ। ରାର ଯୀଶୁ ରାଜାକେ, ଯୀଶୁ ରାଜା ଅନ୍ଧାର ଜୀବନ ଉଜୁଡ଼ କରବାକେ ମୁଇଁ ତ ପାଇଗଲି ହୋ। ଜୋର ସେ। ଅନ୍ଧାର ଜୀବନ ଉଜୁଡ଼ କରବାକେ ନାଇଁ ଭୁଲା, ନାଇଁ ଭୁଲା ତୁମେ। ଜୋର ସେ। ନାଇଁ ଭୁଲା, ନାଇଁ ଭୁଲା ତୁମେ କभी ନାଇଁ ଭୁଲା, ମିଲ ଯାଏ ସେଇ ପାପର କ୍ଷମା। ମୁଇଁ ତ ପାଇଗଲି ହୋ, ପାଇଗଲି ଯୀଶୁ ରାଜାକେ। ଗଲା ମୋର ଯୀଶୁ ରାଜା ଅନ୍ଧାର ଜୀବନ ଉଜୁଡ଼ କରବାକେ ମୁଇଁ ତ ପାଇଗଲି ହୋ, ପାଇଗଲି ଯୀଶୁ ରାଜାକେ। बोलो यीशु मसीह की। ହାଲେଲୁୟା। ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ, ଏଠି ସେଠି ମୁଣ୍ଡ ବାଡ଼େଇବା ଦରକାର ନାହିଁ। ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ, ତୁମ୍ଭକୁ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ହାଲେଲୁୟା। ଆଜ୍ଞା, ଏକମାତ୍ର ଈଶ୍ୱର, ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ ଆଉ ତାହାଙ୍କର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତୁ। ଈଶ୍ୱର ପ୍ରେରଣ କରିଥିବା ବ୍ୟକ୍ତି, ଈଶ୍ୱରଙ୍କ ଠାରୁ ଆସିଥିବା ବ୍ୟକ୍ତି ଜଣେ ମାତ୍ର ଅଛନ୍ତି, ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ଯେ ଯୀଶୁଙ୍କୁ ଜାଣିଯାଏ, ଯେ ଯୀଶୁଙ୍କୁ ଚିହ୍ନିଯାଏ, ଯେ ଯୀଶୁଙ୍କୁ ପାଇଯାଏ, ତାର ଅନ୍ଧାର ଜୀବନ ଉଜୁଡ଼ ହେଇଯାଏ। ହାଲେଲୁୟା। ଜୀବନର ଅନ୍ଧକାର ଦୂର ହେଇଯାଏ, ପାପରୁ ମୁକ୍ତି ମିଳିଯାଏ, କ୍ଷମା ମିଳିଯାଏ। ତେବେ ସେଇ ସତ୍ୟଙ୍କୁ, ଏକମାତ୍ର ଈଶ୍ୱରଙ୍କୁ ଆଜି ଜାଣିବା ଦରକାର। ଲୋକ ଜାଣିନାହାନ୍ତି। ଆଜି ଯାହାକୁ ତାକୁ ଈଶ୍ୱର ବୋଲି କହୁଛନ୍ତି। ବାବା ମାନେ ମଧ୍ୟ ବାହାରିଲେଣି। ଆଜିକାଲି ବେଳେ ବେଳେ ଡର ଲାଗୁଛି ଆଜ୍ଞା, ବଦନାମ କରି କରି ଏତେ ବଦନାମ କରିଦେଲେ ଯେ କିଏ ବାବା ବୋଲି କହିଲେ କି ବାବା ବୋଲି କାହାକୁ ଦେଖିଲେ ମନରେ ସନ୍ଦେହ ଆସୁଛି, ୟାଙ୍କର ପଛରେ ବି କିଛି ଗୋଟେ କାହାଣୀ ଥିବ ପରା। ଇଏ ବି ବେଶୀ ଦିନ ନାହିଁ, ଆଉ କିଛି ଦିନ ପରେ ଜେଲଖାନାକୁ ଯିବା ପାଇଁ ରେଡି ହେଲେଣି ପରା। ଆପଣମାନେ ତ ଡେଲି ନ୍ୟୁଜ ଦେଖୁଛନ୍ତି, ଖବରକାଗଜ ପଢୁଛନ୍ତି, କିଛି ନା କିଛି ଗୋଟେ କାହାଣୀ ବାହାରୁଛି। ସତ୍ୟ କେହି ନାହାନ୍ତି, ମିଥ୍ୟା ଆଉ ସମସ୍ତ ପ୍ରତାରଣା, ପାପରେ ସ୍ୱାର୍ଥରେ ପରିପୂର୍ଣ୍ଣ ମଣିଷ ନିଜକୁ ଈଶ୍ୱର ବୋଲାଇବାକୁ ପଛଘୁଞ୍ଚା ଦେଉନାହିଁ। କେତେ ଲୋକ ତ ନିଜକୁ ଭଗବାନ ବୋଲି କହୁଛନ୍ତି। ଏବେ ଏବେ ଜେଲରୁ ବାହାରିଲେ ଓଡ଼ିଶାର ଜଣେ, ଏବେ 3-4 ମାସ ହେଲାଣି ଭଗବାନ ଜେଲରୁ ବାହାରିଲେ। ଲୋକେ ତାଙ୍କୁ ଭଗବାନ ବୋଲି ପୂଜା କରୁଥିଲେ ଆଜ୍ଞା। ଭୟଙ୍କର କେସ୍ ଭିତରେ ପଶିଗଲେ 3-4 ବର୍ଷ ତଳେ। ଆଉ ବେଲରେ ବାହାରିଲେ ମାରିଦଉ ବୋଲି ଯେତେବେଳେ ଲୋକ କହିଲେ, ସିଏ ଆଉ ବେଲ ନେବାକୁ ଚାହିଁଲେ ନାଇଁ ଆଜ୍ଞା, ଭିତରେ ଏକା ଭଲ, ଭିତରେ ଥିଲେ ଭଲ, ବାହାର କଲେ ମାରି ପକେଇବେ। ଏବେ 2-3 ମାସ ହେଲା ବାହାରିଲେ। ସରକାର ତାଙ୍କୁ କଣ କଟକଣା କରିଛନ୍ତି, ତମେ ସତ୍ସଙ୍ଗ କରିପାରିବ ନାହିଁ, ଟିଭିରେ ପ୍ରଚାର କରିପାରିବ ନାହିଁ, ସଭା ସମିତିରେ ପ୍ରଚାର କରିପାରିବ ନାହିଁ, କାହାକୁ ତମେ ଆଉ ଧର୍ମ କହିବ ନାହିଁ, କାହିଁକି ତମେ ଯୋଗ୍ୟ ନୁହଁ। ତମେ କଣ ଧର୍ମ କହିବ? ଧର୍ମକୁ ଜାଣିବା ଦରକାର, ସତ୍ୟକୁ ଚିହ୍ନିବା ଦରକାର। ହେଲେ ଏମିତି ଗୋଟେ ଘଟଣା ଘଟିଥିଲା, ୟୁଟ୍ୟୁବରେ ଗୋଟେ ତାଙ୍କର ଭିଡିଓ ଗୋଟେ ଦେଖୁଥିଲି, ଯେତେବେଳେ ପୁଲିସ ତାଙ୍କୁ ଧରିବାକୁ ଆସିଲେ, ବହୁତ ବ୍ୟସ୍ତ ହେଇଛନ୍ତି, ଡରି ଯାଇଛନ୍ତି ଆଉ ରାଗି ଯାଇଛନ୍ତି। ପୁଲିସ ତାଙ୍କୁ ଧରୁଛନ୍ତି, ସାମ୍ବାଦିକ ପ୍ରଶ୍ନ ପଚାରୁଛନ୍ତି, ବାବା ବାବା ଏମିତି କେମିତି ହେଲା, ତମେ କେମିତି ଭିତରକୁ ଯାଉଛ, ଲୋକ ତମକୁ କେମିତି ଭଗବାନ ବୋଲି ପୂଜୁଛନ୍ତି, ତମେ କେମିତି ଜେଲକୁ ଯାଉଛ? କହୁ କହୁ ମୁହଁରୁ ଗୋଟେ କଥା ବାହାରିଗଲା, ଲୋକ ଗୁଡା ମତେ ଏମିତି କରୁଛନ୍ତି ସେମିତି କରୁଛନ୍ତି। କହୁ କହୁ କହିଦେଲେ ଯେ ଯୀଶୁ ଖ୍ରୀଷ୍ଟଙ୍କୁ ତ ଛାଡ଼ିଲେ ନାହିଁ, ତାଙ୍କୁ ତ କ୍ରୁଶରେ ମାରିଦେଲେ, ମତେ କୁଆଡେ ଛାଡ଼ିବେ? ଆଚ୍ଛା, ତମେ ଯୀଶୁଙ୍କୁ ଜାଣିଛ ତାହେଲେ? ଲୁଚଉଥିଲ। ପ୍ରବଚନ କୁଆଡୁ ଆସିବ? ବାଇବଲରୁ ଆସେ। ହାଲେଲୁୟା। ଆଜ୍ଞା, ଯେତେ ପ୍ରବଚନ କରୁଛନ୍ତି ସମସ୍ତଙ୍କୁ ପଚାରନ୍ତୁ, ବାଇବଲ ନ ପଢିଲେ ପ୍ରବଚନ ହବ ନାହିଁ। ବାଇବଲରେ ଈଶ୍ୱରଙ୍କର ଜ୍ଞାନ ଅଛି, ବାଇବଲରେ ଈଶ୍ୱରଙ୍କର ବାକ୍ୟ ଅଛି, ବାଇବଲରେ ଈଶ୍ୱରଙ୍କର ସତ୍ୟ ଅଛି। ହାଲେଲୁୟା। ଯୀଶୁଙ୍କ କଥା ଶୁଣିଛନ୍ତି, ଜାଣିଛନ୍ତି, କହିଛନ୍ତି। ଆମ ଦେଶର ପିତା ବୋଲି ଯାହାଙ୍କୁ ମାନୁ ମହାତ୍ମା ଗାନ୍ଧୀଙ୍କୁ, ସେ ମଧ୍ୟ କହିଛନ୍ତି ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଆରଟି ମଧ୍ୟ ଦେଖେଇ ଦିଅ। କୋଉ ଶାସ୍ତ୍ରରେ ଲେଖା ହେଇଛି କହିଲେ ଦେଖିବା? କୋଉ ଶାସ୍ତ୍ରରେ ଲେଖା ହେଇଛି ଆଜ୍ଞା? ଭାରତୀୟ ଶାସ୍ତ୍ରରେ କୋଉଠି ଲେଖା ହେଇନାହିଁ, ପବିତ୍ର ଶାସ୍ତ୍ର ବାଇବଲରେ ଲେଖା ହେଇଛି। ହାଲେଲୁୟା। ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବାକୁ ଚାହିଁଲେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟ ଧ୍ୟାନ କରିବାକୁ ଚାହିଁଲେ। ଏତେ ବଡ କଥା ଆଉ କୋଉ ଧର୍ମରେ ଆଉ କୋଉ ଶାସ୍ତ୍ରରେ ପାଇଲେ ନାହିଁ, ଆଉ ସେଇ କଥା ହିଁ ଭାରତକୁ ସ୍ୱାଧୀନ କରିଦେଲା। ଅହିଂସା ସକାଶୁ ଭାରତ ସ୍ୱାଧୀନ ହେଲା। ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ, ଅହିଂସାର ଆନ୍ଦୋଳନ ହିଁ ଆମ ଦେଶକୁ ସ୍ୱାଧୀନ କଲା। ନହେଲେ ସୁଭାଷ ବୋଷଙ୍କର ମତେ ରକ୍ତ ଦିଅ ମୁଁ ତୁମକୁ ସ୍ୱାଧୀନତା ଦେବି, କେତେ ରକ୍ତ ଦେଇଥିଲେ ମଧ୍ୟ ସ୍ୱାଧୀନ ହେଇନଥାନ୍ତା। ହାଲେଲୁୟା। ପବିତ୍ର ଶାସ୍ତ୍ର ଈଶ୍ୱରଙ୍କର ସତ୍ୟତାରେ ଗୋଟେ ଶକ୍ତି ଅଛି। ସେ ଏକ ଈଶ୍ୱରଙ୍କୁ ଚିହ୍ନିବା ଦରକାର, ଏକ ଈଶ୍ୱରଙ୍କୁ ଜାଣିବା ଦରକାର। ଆଜି ଜଗତର ଲୋକମାନେ ଈଶ୍ୱରଙ୍କୁ ଖୋଜୁଛନ୍ତି, କୋଉଠି ପାଇବି ଈଶ୍ୱରଙ୍କୁ, କୋଉଠି ପାଇବି? କିଏ କହୁଛି ସେଇ ଡଙ୍ଗରକୁ ଯାଇ ଈଶ୍ୱର ମିଳିବେ, ସେଇ ପର୍ବତକୁ ଯାଇ ଈଶ୍ୱର ମିଳିବେ, ସେଇ ମଶାଣି ଘାଟକୁ ଯାଇ ଈଶ୍ୱର ମିଳିବେ, ସେଇ ନଦୀ ତୁଠକୁ ଯାଇ ଈଶ୍ୱର ମିଳିବେ। ଆଜ୍ଞା, ଈଶ୍ୱର ଏଠି ସେଠି ମିଳନ୍ତି ନାହିଁ। ହାଲେଲୁୟା। ଲୋକେ ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ। ଡଙ୍ଗରେ ଗଲି ଖମ୍ବେ ଗଲି ଗଲି ପରବତେ ଗଲି, ଡଙ୍ଗରେ ଗଲି ଖମ୍ବେ ଗଲି ଗଲି ପରବତେ ଗଲି, ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି, ଏ ମୁଇ ନାଇଁ ପାଇଲି ମହାପୁରୁ ଦରଶନ, ମୁଇ ନାଇଁ ପାଇଲି ମହାପୁରୁ ଦରଶନ। ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ, ମୋର ମହାପୁରୁକେ ଦେଖିବା କେ ମନ। बोलो यीशु मसीह की हालेलुया। ଈଶ୍ୱର କିଏ ତାଙ୍କୁ ଦେଖିବାକୁ ମୁଁ ଇଚ୍ଛା କରୁଛି। ଡଙ୍ଗରେ ଗଲି, ଖମନେ ଗଲି, ଗଲି ପର୍ବତେ ଗଲି, ଏ ମୁଇଁ ନାଇଁ ପାଇଲି ମହାପୁରୁ ଦର୍ଶନ। ଈଶ୍ୱରଙ୍କୁ ଖୋଜୁଛନ୍ତି ଲୋକମାନେ, ବଣ ଜଙ୍ଗଲକୁ ଯାଉଛନ୍ତି, ଡଙ୍ଗର ପାହାଡ଼କୁ ଯାଉଛନ୍ତି, ତୀର୍ଥଯାତ୍ରା କରୁଛନ୍ତି, ନଦୀରେ ବୁଡ଼ ଫୁକ ପକଉଛନ୍ତି, କେତେ ବ୍ରତ ଉପବାସ ଦାନ ପୁଣ୍ୟ ଧର୍ମ କର୍ମ କରୁଛନ୍ତି, ତଥାପି ଈଶ୍ୱର କୋଉଠି ଜାଣିପାରୁନାହାନ୍ତି। ଆଜ୍ଞା, ଈଶ୍ୱର ଏ ପ୍ରକାର ଜାଗାରେ ବାସ କରନ୍ତି ନାହିଁ। ପବିତ୍ର ଶାସ୍ତ୍ର ପ୍ରମାଣ କରେ ଈଶ୍ୱରଙ୍କୁ ଖୋଜିବା ପାଇଁ ଇଆଡ଼େ ସିଆଡ଼େ ଯିବା ଦରକାର ନାହିଁ, ଈଶ୍ୱରଙ୍କୁ ନିଜ ହୃଦୟ ଭିତରେ ଆଗ ଖୋଜିବା ଦରକାର। ହାଲେଲୁୟା। ଯିଏ ନିଜ ହୃଦୟରେ ଈଶ୍ୱରଙ୍କୁ ପାଇନାହିଁ, ସେ ଈଶ୍ୱରଙ୍କୁ ବାହାରେ ପାଇବ ନାହିଁ।
ଯିଏ ହୃଦୟ ଭିତରେ ଈଶ୍ୱରଙ୍କୁ ପାଇଛି, ଈଶ୍ୱର ସବୁବେଳେ ତା ସହିତ ଅଛନ୍ତି। ତୁମେମାନେ କି ଜାଣ ନାହିଁ ତୁମେମାନେ ଈଶ୍ୱରଙ୍କର ମନ୍ଦିର? ହାଲେଲୁୟା। ତୁମ୍ଭେମାନେ ଈଶ୍ୱରଙ୍କର ମନ୍ଦିର, ଆଉ ଈଶ୍ୱରଙ୍କର ପବିତ୍ର ଆତ୍ମା ତୁମମାନଙ୍କର ଅନ୍ତରରେ ବାସ କରନ୍ତି। ହାଲେଲୁୟା। ଈଶ୍ୱର କୋଉଠି ବାସ କରନ୍ତି? ଅନ୍ତରରେ ବାସ କରନ୍ତି। ଯାହାର ଅନ୍ତରରେ ପ୍ରଭୁ ନାହାନ୍ତି, ସେ କେତେ ଦାନ ଧର୍ମ ପୁଣ୍ୟ କର୍ମ କଲେ ମଧ୍ୟ ଈଶ୍ୱରଙ୍କୁ ପାଇବ ନାହିଁ। ଯାହାର ହୃଦୟରେ ଈଶ୍ୱର ବାସ କରୁଛନ୍ତି ଆଜ୍ଞା, ସବୁଠାରେ ଈଶ୍ୱରଙ୍କୁ ସେ ଅନୁଭବ କରିପାରିବ। ତେଣୁ ଆଜିର ଏଇ ପ୍ରଭାତରେ ପ୍ରଭୁଙ୍କୁ, ଈଶ୍ୱରଙ୍କୁ ଜାଣିବା ଦରକାର, ଖୋଜିବା ଦରକାର, ଈଶ୍ୱରଙ୍କୁ ନିଜ ହୃଦୟରେ ପାଇବା ଦରକାର। ଯେ କେହି ହୃଦୟରେ ଈଶ୍ୱରଙ୍କୁ ଅନୁଭବ କରିକି ଯିବ, ସେ ବାସ୍ତବରେ ସ୍ୱର୍ଗର ଆଶୀର୍ବାଦ, ଈଶ୍ୱରଙ୍କର ଅନୁଭବ ଆଜିର ଦିନରେ ପାଇପାରିବ। ହାଲେଲୁୟା। ତେଣୁ ବାକ୍ୟ ଲେଖାଯାଏ, ଏକମାତ୍ର ଈଶ୍ୱର ଅଛନ୍ତି, ଈଶ୍ୱର ଅନେକ ନାହାନ୍ତି, ଈଶ୍ୱର ଏକମାତ୍ର ଅଟନ୍ତି। ଆମ ଦେଶର ଶାସ୍ତ୍ରରେ ଲେଖାଯାଏ, ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। କଣ ଲେଖାଯାଏ? ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ତାର ଅର୍ଥ ଈଶ୍ୱର ଏକମାତ୍ର ଅଟନ୍ତି, ଦ୍ୱିତୀୟ କେହି ନାହାନ୍ତି, ଦ୍ୱିତୀୟ କେହି ନାହାନ୍ତି। ଆମ ଦେଶର ଶାସ୍ତ୍ରରେ ଲେଖାଯାଏ ଏକಂ ବ୍ରହ୍ମಂ ଦ୍ୱିତୀୟ ନାସ୍ତି। ତାହେଲେ ଲୋକମାନେ କେମିତି କହୁଛନ୍ତି ଆଜ୍ଞା 33 କୋଟି ଦେବୀ ଦେବତା ବୋଲି? ଏଇ ଦେବୀ ଦେବତା ବୋଲି କହିଲେ କିଏ? ଦେବୀ ଦେବତା ବୋଲେ କିଏ? ବାହାର ନାହିଁ, ମଣିଷ ମାନଙ୍କୁ ଆଗେ ଦେବୀ ଦେବତା କହୁଛନ୍ତି। ଯୋଉମାନେ ଗୋରା ହେଇଗଲେ, ଯୋଉମାନେ ବିଦେଶୀ ଲୋକ ଆସିଲେ, ସେମାନେ ପୁଣି ଦେବୀ ଦେବତା। ଯୋଉମାନେ କଳା ହେଇଗଲେ, ଯୋଉମାନେ ଆମର ଦେଶର ମୂଳ ନିବାସୀ, ସେମାନେ ହେଲେ ଅସୁର, ରାକ୍ଷସ। ଏଇଟା ଦୁଃଖର କଥା। ଯଦି ଦେବୀ ଦେବତା ସତ୍ୟ, ତାହେଲେ ରାକ୍ଷସ ଅସୁର ମଧ୍ୟ ସତ୍ୟ। ଯଦି ଦେବୀ ଦେବତା 33 କୋଟି ଅଛନ୍ତି, ରାକ୍ଷସ ଅସୁର କେତେ କୋଟି ଅଛନ୍ତି କହିଲେ ଦେଖିବା? କେତେ କୋଟି ରାକ୍ଷସ ଅସୁର ଅଛନ୍ତି? ତାର ବି ତ ସଂଖ୍ୟା ଥିବ ନା। ତମେ ଦେବୀ ଦେବତାର ସଂଖ୍ୟା ଗଣିଦେଲ, ଆଉ ଅସୁର ମାନଙ୍କ ସଂଖ୍ୟା ଗଣିଲ ନାହିଁ ଯେ? ଆଜ୍ଞା, ଜ୍ଞାନୀ ଲୋକମାନେ, ଗୁଣୀ ଲୋକମାନେ ବୁଝନ୍ତି, ଯଦି ଅମୁକ ଦେବତା ଅଛନ୍ତି, ତାହେଲେ ଅମୁକ ରାକ୍ଷସ ଅସୁର ମଧ୍ୟ ଅଛନ୍ତି। ଏଇ ଅସୁର ବୋଲି କହିଲେ କିଏ? ସୁର ଅସୁର। ସୁର ବୋଲି କହିଲେ ଆମ ଦେଶର ପ୍ରାଚୀନ ଇତିହାସକୁ ଯଦି ଯିବା, ତାହେଲେ ଆମ ଦେଶରେ ଦୁଇଟି ମୂଳ ଜାତି ରହୁଛନ୍ତି। ଗୋଟିଏ ହଉଛନ୍ତି ମୂଳ ନିବାସୀ ଦ୍ରାବିଡ଼ ମାନେ, ଆଉ ଗୋଟେ ହଉଛନ୍ତି ବିଦେଶୀ ଆର୍ଯ୍ୟମାନେ। ଏଇ ଆର୍ଯ୍ୟମାନେ ଆସିଲେ ବିଦେଶରୁ, ୟୁରୋପରୁ ଆସିଲେ ୟୁରୋସୀୟ ଲୋକମାନେ, ୟୁରୋପରୁ ଆସିଲେ, ମେସୋପୋଟାମିଆରୁ, ଇରାନରୁ ଆସିଲେ। ଆଜ୍ଞା, ଧ୍ୟାନରେ ଶୁଣୁଥାନ୍ତୁ, ସତ୍ୟ କଥା କହୁଛି, ଇତିହାସର କଥା କହୁଛି, ଧ୍ୟାନରେ ଶୁଣନ୍ତୁ। କାରଣ ଈଶ୍ୱର କାଳ୍ପନିକ ବିଷୟ ନୁହନ୍ତି, ଈଶ୍ୱର ସତ୍ୟ ଅଟନ୍ତି। ଜ୍ଞାନ ପାଇବା ଦରକାର, ଜାଣିବା ଦରକାର। କିଏ ଭଣ୍ଡି ଦେଲେ, ଠକି ଦେଲେ, ଠକରେ ପଡିଯିବେ। ଆଗ ଯୁକ୍ତି କରନ୍ତୁ ଆଉ ଶକ୍ତି ଆଉ ତାର ଭକ୍ତିକୁ ଜାଣନ୍ତୁ। ହାଲେଲୁୟା। ଆମ ଦେଶର ପ୍ରାଚୀନ ଇତିହାସ ସ୍ପଷ୍ଟ ରୂପେ ପ୍ରମାଣ ଦିଏ, ଭାରତର ମୂଳ ନିବାସୀ ମାନେ ହେଉଛନ୍ତି ଦ୍ରାବିଡ଼ ମାନେ। ଏଇ ଦ୍ରାବିଡ଼ ବୋଲି କହିଲେ କିଏ? ଦ୍ରାବିଡ଼ ବୋଲି କହିଲେ ଯେତେ ଆମର ବଣ ଡଙ୍ଗ ଜଙ୍ଗଲରେ ଆଉ ପାହାଡ଼ ପର୍ବତରେ ରହୁଥିବା ଯେତେ ଆଦିବାସୀ ଭାଇ ଭଉଣୀ ଆଉ ଯେତେ ନୀଚ ଜାତି ଲୋକମାନେ, ଏମାନେ ସବୁ ହେଲେ ଦ୍ରାବିଡ଼ର ବଂଶଧର, ମୂଳ ନିବାସୀ ଏମାନଙ୍କୁ କୁହାଗଲା। କିନ୍ତୁ ବିଦେଶରୁ ଆସିଲେ, ୟୁରୋପରୁ ଆସିଲେ, ଏସିଆରୁ ଆସିଲେ, ମଧ୍ୟ ଏସିଆରୁ, ଇରାନରୁ ଆସିଲେ, ସେମାନେ ହେଲେ ଆର୍ଯ୍ୟମାନେ। ସେମାନଙ୍କୁ ଆର୍ଯ୍ୟ ବୋଲି କୁହାଯାଏ। ଏଇ ଆର୍ଯ୍ୟମାନେ ଆସିଲେ ଭାରତକୁ, ଏମାନେ ହେଲେ ପ୍ରଥମ ବିଦେଶୀ। ଆର୍ଯ୍ୟମାନେ ଭାରତକୁ ଆସିଲେ ଆଉ ଭାରତରେ ଥିବା ମୂଳ ନିବାସୀ ମାନଙ୍କ ସହିତ ଯୁଦ୍ଧ କଲେ, ଏମାନଙ୍କୁ ତଡ଼ିଦେଲେ, ସେ ଜାଗାରୁ ତଡ଼ିଦେଲେ, ଚାଷ ଜମି ଖାଲି କରିଦେଲେ, ଭଲ ଭଲ ଜାଗା ଜମି ନେଇଗଲେ ଆଉ ଏମାନଙ୍କୁ ତଡ଼ିଦେଲେ ବଣ ପାହାଡ଼ ଜଙ୍ଗଲକୁ। ଏମାନେ ଡରରେ ଭୟରେ ଚାଲିଗଲେ, କାରଣ ଏମାନେ ବେଶୀ ଜ୍ଞାନ ନଥିଲା, ଏମାନେ ସରଳ ଲୋକ ଥିଲେ ଆଗେ। କିନ୍ତୁ ଆର୍ଯ୍ୟମାନେ ଟିକେ ପାଠଶାଠ ଜାଣିଥିଲେ, ଟିକେ ଜ୍ଞାନ ପାଇଥିଲେ, ତେଣୁ ସେମାନେ ଏମାନଙ୍କୁ କଳେ ବଳେ କୌଶଳେ ତଡ଼ିଦେଲେ। ସେମାନେ କହିଲେ ଆମେ ହଉଛୁ ସୁର। ସୁର ବୋଲି କହିଲେ ଭଲ ଲୋକ, ବଡ ଲୋକ, ଦେବତା। ଆଉ ତୁମେ ହଉଛ ଅସୁର, ତମେ ସୁନ୍ଦର ଲୋକ ନାହିଁ, ତମେ ଅସୁର, ତମେ କଳା ଲୋକ, ତମେ ନୀଚ ଜାତି ଲୋକ। ଏମିତି ଦୁଇ ଭାଗରେ ବିଭକ୍ତ କରିଦେଲେ। ଟିକେ ଧ୍ୟାନରେ ଶୁଣନ୍ତୁ, ଆମ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀ ମହାଶୟ ଯେତେବେଳେ ଜୀବିତ ଥିଲେ, ଯେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥିଲେ, ଥରେ ସେ ଇରାନ ଗସ୍ତକୁ ଯାଇଥିଲେ, ଇରାନ ଦେଶକୁ ଗସ୍ତରେ ଯାଇଥିଲେ। ଇରାନ ଦେଶରେ ପହଞ୍ଚିଲା ପରେ ସେଇ ସ୍ଥାନରେ ସେ ଗୋଟେ ଷ୍ଟେଟମେଣ୍ଟ କହିଲେ।
ଯୋଉଟା କି ଇତିହାସରେ ଆଜି ମଧ୍ୟ ଲେଖା ହେଇଛି। ଇରାନରେ ପହଞ୍ଚିକିରି ସେ କହିଲେ, ଆଜି ମୁଁ ମୋର ପିତୃଭୂମିକୁ ଆସିଗଲି। କୋଉଠିକୁ ଆସିଗଲି? ପିତୃଭୂମିକୁ ଆସିଗଲି। ହେଲେ ଭାରତ ତମର କଣ? ଭାରତ ମୋର ମାତୃଭୂମି, ଇରାନ ତାଙ୍କର ପିତୃଭୂମି। ତାହେଲେ ବୁଝିବାକୁ ଚେଷ୍ଟା କରନ୍ତୁ, ଭାରତ ହେଲା ମାତୃଭୂମି, ଇରାନ ହେଲା ପିତୃଭୂମି। ତାର ଅର୍ଥ ସେ ପ୍ରମାଣ କରିଦେଲେ ଯେ ଆମେ ଆର୍ଯ୍ୟମାନେ, ଆମେ ବିଦେଶୀ ଅଟୁ, ଇରାନରୁ ଆସିକି ଭାରତରେ ରହିଛୁ। ତେବେ ଭାରତରେ ଏଇ ପ୍ରକାର ଆସିଗଲେ ବିଦେଶୀୟ ମାନେ, ଆର୍ଯ୍ୟମାନେ ଆସିଲେ ଆଉ ଭାରତକୁ କବ୍ଜା କରିଦେଲେ। ଭାରତକୁ କବ୍ଜା କରିବା ପାଇଁ ଧର୍ମର ଆଳ ନେଇନେଲେ। ଏଇ ଧର୍ମ ଭିତରେ ଜାତି ପ୍ରଥା ଗଢିଦେଲେ। ଜାତି କଣ ବୋଲି ଗଢିଦେଲେ? ନାଇଁ, ଆମେ ହଉଛୁ ଉଚ୍ଚ ଜାତି, ତମେ ହଉଛ ନୀଚ ଜାତି। ତମେ ଆମର ସେବା କରିବ, ତମେ ଆମର ଚାଷ କରିଦେବ, ତମେ ଆମର ଗାଈ ଗୋରୁ ପାଳିଦେବ, ତମେ ଆମର ସଫା କରିଦେବ, ଅଳିଆ ଗଦା ସବୁ ସଫା କରିଦେବ, ଆମେ ତମ ଉପରେ ରାଜ କରିବୁ। ଆମେ ବିଦେଶୀ ଲୋକ, ଆମେ ହଉଛୁ ଆର୍ଯ୍ୟମାନେ, ଆମେ ହଉଛୁ ଦେବୀ ଦେବତା ମାନେ, ତମେ ହଉଛ ଅସୁର ମାନେ ବୋଲି କହିଲେ। ଆଜ୍ଞା, ଆଜି ଯେତେ ବି ପର୍ବପର୍ବାଣୀ ପାଳନ କରାଯାଉଛି, ଯଦି ଦେଖିବେ, ତାର ମୂଳ ଇତିହାସକୁ ଯିବେ, ତାର ରହସ୍ୟକୁ ବୁଝିବେ, ତାହେଲେ ଏ ଗୋଟିଏ ଜାତି ଆଉ ଗୋଟିଏ ଜାତିକୁ ଦମନ କରିବାର କାହାଣୀ ଅଟେ। ଗୋଟିଏ ଜାତି ଆଉ ଗୋଟିଏ ଜାତିକୁ ଦମନ କରିବାର ପର୍ବ ଅଟେ। ଲୋକ ବୁଝି ନାହାନ୍ତି। ଯୋଉଦିନ ଲୋକ ବୁଝିଯିବେ, ସେଦିନ ଭାବିବେ, ଆଚ୍ଛା, ଆମକୁ ମରେଇକିରି ତମେ ଆମ ସାମ୍ନାରେ ପର୍ବ ପାଳୁଛ କି? କେଡ଼େ ବଡ ଦୁଃଖର କଥା। ଆମ ଦେଶରେ ଜାତି ପ୍ରଥାରେ ବାଣ୍ଟି ଦେଲେ। ଆଜି ଅନେକ ଲୋକ ଏ ଜାତି ପ୍ରଥାର ଜାଲରୁ ମୁକୁଳି ପାରୁନାହାନ୍ତି। ଗୋଟିଏ ଗାଁରେ ରହୁଛନ୍ତି, କିନ୍ତୁ ଗୋଟିଏ ସାହିର ଆଉ ଗୋଟେ ସାହି ସହିତ ସମ୍ପର୍କ ନାହିଁ। କାହିଁକି? ଆମେ ଉଚ୍ଚ ଜାତି, ସେମାନେ ନୀଚ ଜାତି। କିଏ କହିଲା ଆଜ୍ଞା ତମେ ଉଚ୍ଚ ଜାତି, ଆମେ ନୀଚ ଜାତି? ତମ ରକ୍ତ ଆମ ରକ୍ତରେ କଣ ଫରକ ଅଛି? ଯେତେବେଳେ ତମର ଆକ୍ସିଡେଣ୍ଟ ଡେଡ୍ ହଉଛି, ଯେତେବେଳେ ତମକୁ ରକ୍ତ ଦରକାର ହଉଛି, ବ୍ଲଡ ବ୍ୟାଙ୍କକୁ ଗଲାବେଳେ ରକ୍ତ କୋଉ ଜାତିରେ ବୋଲି ପଚାରିକି ରକ୍ତ ନଉଛ କି? ରକ୍ତରେ କାହାର ଜାତି ଲେଖା ଯାଉଛି କି? ଆଜ୍ଞା, ସବୁ ମଣିଷ ସମାନ। ଜାତି ପ୍ରଥା କେତେକ ସ୍ୱାର୍ଥପର ଲୋକ ନିଜର ସ୍ୱାର୍ଥ ପାଇଁ ଦେଶରେ ଏ ପ୍ରକାର ଗୋଟେ ବ୍ୟବସ୍ଥା କରିଦେଲେ, ବିଭିନ୍ନ ଜାତି ଗଠନ କରିଦେଲେ, ଆଉ କହିଲେ ଈଶ୍ୱର ହଉଛନ୍ତି ଆମର, ଆଉ ତମେ ଈଶ୍ୱରଙ୍କର ନୁହଁ। ଆମର ଈଶ୍ୱର ତମର ଈଶ୍ୱର, ଆମର ଦେବତା ତମର ଦେବତା, ଆମର ପ୍ରଭୁ ତମର ପ୍ରଭୁ, ଆମର ମହାପ୍ରଭୁ ତମର ମହାପ୍ରଭୁ। ଏଇଟା ମଣିଷ ମାନେ ସୃଷ୍ଟି କରିଛନ୍ତି। ସତ୍ୟ ଈଶ୍ୱର ଏକ ଅଟନ୍ତି। ଯେ କେହି ପୂର୍ଣ୍ଣ ଭାବରେ ଭକ୍ତି ଭାବରେ ବିଶ୍ୱାସରେ ସେଇ ଈଶ୍ୱରଙ୍କୁ ଖୋଜିବ, ସମଗ୍ର ବିଶ୍ୱର ସୃଷ୍ଟିକର୍ତ୍ତା ଈଶ୍ୱର, ଯେ ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ଆକାଶ, ପୃଥିବୀ, ସମୁଦ୍ର, ନଦ ନଦୀ, ପାହାଡ଼, ଗିରିଲତା, ବନ, ବୃକ୍ଷ, ତରୁଲତା, କୀଟ ପତଙ୍ଗ, ମନୁଷ୍ୟ, ପଶୁ ପକ୍ଷୀ ସବୁର ସୃଷ୍ଟିକର୍ତ୍ତା ଏକ ଈଶ୍ୱର ଅଟନ୍ତି। ସେଇ ଏକ ଈଶ୍ୱର କାହାର ପକ୍ଷପାତ କରନ୍ତି ନାହିଁ। ସେ ଏକ ଈଶ୍ୱର କାହାର ବାଛ ବିଚାର କରନ୍ତି ନାହିଁ। ହାଲେଲୁୟା। ବେଳେ ବେଳେ ଆପଣମାନେ ଦେଖିଥିବେ, ଗୋଟିଏ ମନ୍ଦିରରେ ଗୋଟିଏ ଜାତିର ଲୋକ ଯିବେ, ଅନ୍ୟ ଜାତିର ଲୋକ ପ୍ରବେଶ କରିବେ ନାହିଁ। ଆଜ୍ଞା, ପୁରୀ ମନ୍ଦିରକୁ ଯାଇଥିଲି, ବଡ଼ଦାଣ୍ଡରେ ବାହାରେ ଗୋଟେ ସିଂହଦ୍ୱାର ପାଖରେ ଗୋଟେ ନୋଟିସ ବୋର୍ଡ ଲେଖା ହେଇଛି, ଏଇ ମନ୍ଦିରରେ କିଏ ପ୍ରବେଶ କରିବ? କେବଳ ରକ୍ଷଣଶୀଳ ହିନ୍ଦୁମାନେ ପ୍ରବେଶ କରିବେ। କେଡ଼େ ଦୁଃଖ ଲାଗିଲା। ତାହେଲେ ଏଇଟା କଣ କେବଳ ଗୋଟିଏ ଜାତିର ଈଶ୍ୱର କି? କେବଳ ଗୋଟିଏ ଧର୍ମର ଈଶ୍ୱର କି? ତାହେଲେ ଅନ୍ୟ ଧର୍ମ କୁଆଡେ ଯିବେ? ଅନ୍ୟ ଜାତି କୁଆଡେ ଯିବେ? ଅନ୍ୟ ଲୋକ କୁଆଡେ ଯିବେ? କହୁଛ ତମେ ପରା ସମସ୍ତ ଜଗତର ଈଶ୍ୱର, ତାହେଲେ ଗୋଟିଏ ଜାତିକୁ ଧରିକି ରହିଲେ କେମିତି ହେବ? ବଡ ବିଡମ୍ବନାର କଥା ଆଜ୍ଞା। ଈଶ୍ୱର ଜାତି ପ୍ରଥା ନିର୍ମାଣ କରିନାହାନ୍ତି। ଈଶ୍ୱରଙ୍କ ଦୃଷ୍ଟିରେ ସମସ୍ତେ ସମାନ ଅଟନ୍ତି। ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଏ, କାରଣ ଈଶ୍ୱର ମୁଖାପେକ୍ଷା କରନ୍ତି ନାହିଁ। ହାଲେଲୁୟା। ସତ୍ୟ ଈଶ୍ୱର ଯିଏ, ସେ କେବେ ମୁଖାପେକ୍ଷା କରିବେ ନାହିଁ। ଯୋଉମାନେ ସତ୍ୟ ନୁହନ୍ତି, ମିଥ୍ୟା, ସେମାନେ ମୁଖାପେକ୍ଷା କରିବେ। ସତ୍ୟ ଈଶ୍ୱର କେବେ ମୁଖାପେକ୍ଷା କରନ୍ତି ନାହିଁ। ହାଲେଲୁୟା। ସେଇ ମନ୍ଦିରକୁ ଗଲେ ଅମୁକ ଜାତିର ଲୋକ ଯାଇପାରିବେ, ଆଉ ସେଇ ଗାଁରେ ଅମୁକ ଜାତିର ଲୋକ ରହିପାରିବେ। ଏଇଟା ତ ମଣିଷ ମଣିଷ ଭିତରେ ତିକ୍ତତା ଆଉ ବିରୋଧର କଳିର ମଞ୍ଜି ବୁଣିଲା ପରି ଧର୍ମ ଅଟେ। ଆଜ୍ଞା, ଯୋଉ ଧର୍ମ ଆମକୁ ଏକ କରିପାରେ ନାହିଁ, ଯୋଉ ଧର୍ମ ଭିତରେ ଭିନ୍ନତା ଅଛି, ଯୋଉ ଧର୍ମ ଭିତରେ ଶାନ୍ତି ନାହିଁ, ସେଇଟା ସତ୍ୟ ନୁହେଁ। ହାଲେଲୁୟା। ଧର୍ମ ବୋଲି କହିଲେ କଣ? ଅନେକ ଲୋକ କହୁଛନ୍ତି ଧର୍ମ ପରିବର୍ତ୍ତନ କରିଦେଲେ, ଏମାନେ ଧର୍ମ ପରିବର୍ତ୍ତନ କରିଦେଲେ, ଖ୍ରୀଷ୍ଟିଆନ ମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି। ଆଜ୍ଞା, ଖ୍ରୀଷ୍ଟିଆନ କେବେ କାହାର ଧର୍ମ ପରିବର୍ତ୍ତନ କରାନ୍ତି ନାହିଁ।
ଖ୍ରୀଷ୍ଟିଆନ ମାନଙ୍କର ଶିକ୍ଷାରେ ଲେଖା ହେଇନି ଧର୍ମ ପରିବର୍ତ୍ତନ କର ବୋଲି। ଖ୍ରୀଷ୍ଟିଆନ ମାନଙ୍କର ତ ଗୋଟିଏ ଲେଖା ହେଇଛି, ମନ ପରିବର୍ତ୍ତନ କର। ହାଲେଲୁୟା। ଯେତେବେଳେ ଜଣେ ଦୁଷ୍ଟ ଲୋକର ମନ ବଦଳିଯାଏ, ସେ ସାଧୁରେ ପରିଣତ ହେଇଯାଏ। ଯେତେବେଳେ ଜଣେ ମଦୁଆ ଲୋକ ମନ ପରିବର୍ତ୍ତନ କରେ, ସେ ଭଲ ଲୋକ ହେଇଯାଏ। ଖ୍ରୀଷ୍ଟିଆନ ମାନେ ମନ ପରିବର୍ତ୍ତନ କରିବା ପାଇଁ ଶିକ୍ଷା ଦିଅନ୍ତି। ଆଉ ଯେତେ ଖ୍ରୀଷ୍ଟିଆନ ଅଛନ୍ତି ସବୁ ମନ ପରିବର୍ତ୍ତନ କରିବା ଲୋକ, କେହି ଧର୍ମ ପରିବର୍ତ୍ତନ କରନ୍ତି ନାହିଁ। ହାଲେଲୁୟା। ତେବେ ସତ୍ୟତା ଜାଣିବା ଦରକାର। ଈଶ୍ୱର କିଏ, ଏ ସୃଷ୍ଟିକର୍ତ୍ତା କିଏ, ଏ ସମଗ୍ର ବିଶ୍ୱର ରଚୟିତା କିଏ, ତାହାଙ୍କୁ ଚିହ୍ନିବା ଦରକାର। ସେ ଈଶ୍ୱରଙ୍କୁ କେମିତି ଚିହ୍ନିବ, କେମିତି ଜାଣିବ? ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ହେଲେ ମଣିଷର ଜ୍ଞାନ ସୀମିତ ଅଟେ। ସେଥିପାଇଁ ଆମ ଦେଶର ଶାସ୍ତ୍ରରେ, ବେଦରେ ଲେଖାଯାଏ, ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ବ୍ରହ୍ମ ଜ୍ଞାନ କଣ ଅଟେ? ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ବ୍ରହ୍ମ ଜ୍ଞାନ ବୋଲି କହିଲେ ଈଶ୍ୱରଙ୍କ ବିଷୟ ଏକ ଜ୍ଞାନ। ଏଇ ଈଶ୍ୱରଙ୍କୁ ଚିହ୍ନିବା ପାଇଁ, ଜାଣିବା ପାଇଁ ହେଲେ କଣ ଦରକାର? ପଞ୍ଚ ଇନ୍ଦ୍ରିୟରୁ ବାହାରକୁ ଯିବାକୁ ପଡିବ। ପଞ୍ଚ ଇନ୍ଦ୍ରିୟ ବୋଲି କହିଲେ କଣ? ଶରୀର। ମଣିଷର ଶରୀରରେ ପାଞ୍ଚଟି ଇନ୍ଦ୍ରିୟ ଅଛି। ଏଇ ଇନ୍ଦ୍ରିୟର ବଶବର୍ତ୍ତୀ ହେଇଥିବା ମଣିଷ ଈଶ୍ୱରଙ୍କୁ ଚିହ୍ନି ପାରେ ନାହିଁ। କାରଣ ଇନ୍ଦ୍ରିୟ କଣ କରେ? ଇନ୍ଦ୍ରିୟରେ କାମନା ଅଛି, ବାସନା ଅଛି, ଲୋଭ ଅଛି, ମୋହ ଅଛି, ମାୟା ଅଛି, ଈର୍ଷା ଅଛି, ଝଗଡ଼ା ଅଛି, ଦଳଭେଦ ମତଭେଦ ଅଛି। ସେଇ ସବୁର ପ୍ରକୃତିର ବଶବର୍ତ୍ତୀ ହେଇଥିବା ମଣିଷ ଈଶ୍ୱରଙ୍କୁ ଚିହ୍ନି ପାରେ ନାହିଁ। ଯଦି ସେଇ ପ୍ରକାର ଈଶ୍ୱରଙ୍କୁ ଖୋଜିବ, ତାହେଲେ ଈଶ୍ୱରଙ୍କୁ କେମିତି ପାଇବ? ଈଶ୍ୱରଙ୍କୁ ନିଜର କାମନା ଅନୁସାରେ, ବିକୃତ ଚିନ୍ତା ଅନୁସାରେ ଈଶ୍ୱରଙ୍କୁ ପାଇବ। ସେଥିପାଇଁ ମଣିଷର ବିକୃତ ଚିନ୍ତା ସକାଶୁ ଆଜି ଅନେକ ପ୍ରକାର ବିଷୟକୁ ମଣିଷ ନିଜର ଈଶ୍ୱର ବୋଲି ମାନି ଚାଲିଛନ୍ତି। ତୁମେମାନେ ସତ୍ୟ ଜ୍ଞାତ ହେବ ଓ ସେହି ସତ୍ୟ ତୁମମାନଙ୍କୁ ମୁକ୍ତ କରିବ। ହାଲେଲୁୟା। ତେବେ ଈଶ୍ୱର ଇଚ୍ଛା କରନ୍ତି ସମସ୍ତେ ପରିତ୍ରାଣ ପାଆନ୍ତୁ। ଏଇ ପରିତ୍ରାଣ ବୋଲି କହିଲେ କଣ? ସମସ୍ତେ ପରିତ୍ରାଣ ପାଆନ୍ତୁ। ଏଠି ଲେଖା ହେଇନି ସମସ୍ତେ ଖ୍ରୀଷ୍ଟିଆନ ହୁଅନ୍ତୁ, ସମସ୍ତେ ଧର୍ମ ପରିବର୍ତ୍ତନ କରନ୍ତୁ, ଏଇଟା ଈଶ୍ୱର ଚାହାନ୍ତି ନାହିଁ। ଈଶ୍ୱର କଣ ଚାହାନ୍ତି? ସମସ୍ତେ ପରିତ୍ରାଣ ପାଇବା ଦରକାର। ହାଲେଲୁୟା। ଏଇ ପରିତ୍ରାଣ ବୋଲି କହିଲେ କଣ? ପରିତ୍ରାଣ କଥା ପଢିବା ସାଙ୍ଗେ ସାଙ୍ଗେ ଅନେକ ଲୋକଙ୍କ ମନରେ ଅନେକ ପ୍ରକାର ଚିନ୍ତା ଆସିଯାଏ। ଆମ ଦେଶରେ ଶ୍ରୀମଦ୍ ଭାଗବତ ଗୀତାରେ ଗୋଟିଏ ଶ୍ଲୋକ ଲେଖା ହେଇଛି। ସେଇ ଶ୍ଲୋକରେ କଣ ବୋଲି ଲେଖା ହେଇଛି? ପରିତ୍ରାଣ ଖାଲି ସାଧୁମାନେ ପାଇବେ, ପାପୀମାନେ ପରିତ୍ରାଣ ପାଇବେ ନାହିଁ। ପାପୀମାନଙ୍କୁ ବିନାଶ କରାଯିବ, ସାଧୁମାନଙ୍କୁ ପରିତ୍ରାଣ କରାଯିବ। ଆଜ୍ଞା, ସେଟା କେମିତିକା ପରିତ୍ରାଣ ତାହେଲେ? ସେଟା ଆତ୍ମାର ପରିତ୍ରାଣ ନୁହେଁ, ଶରୀରର ପରିତ୍ରାଣ। ଶ୍ରୀମଦ୍ ଭାଗବତ ଗୀତାରେ ଲେଖାଯାଏ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଶ୍ରୀମଦ୍ ଭାଗବତ ଗୀତାରେ, ମହାଭାରତରେ ଏଇ କଥା ଲେଖା ହେଇଛି। କଣ ବୋଲି? ୟାର ଅର୍ଥ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ। ଏଠି ଗୋଟେ ଦେଶର ନାଁ ଲେଖା ହେଇଛି, ଭାରତ ଦେଶର ନାଁ ଲେଖା ହେଇଛି। ଧର୍ମର ଗ୍ଲାନି ଖାଲି ଭାରତରେ ଏକା ହବ କି? ଧର୍ମର ଗ୍ଲାନି ଆଉ ବିଦେଶରେ ହବ ନାହିଁ କି? ବିଦେଶରେ ଯଦି ଧର୍ମର ଗ୍ଲାନି ହବ, ତାହେଲେ ତାର ଦାୟୀ କିଏ? ତାକୁ କିଏ ରକ୍ଷା କରିବ? ଏଇଟା ଗୋଟେ ବଡ ପ୍ରଶ୍ନ। ଜ୍ଞାନୀ ମାନେ, ପଣ୍ଡିତ ମାନେ ଏଇ ବିଷୟରେ ଧ୍ୟାନ କରନ୍ତୁ। ଖାଲି ଭାରତ କଥା ଲେଖା ହେଲା, ୟୁରୋପ କଥା ଲେଖା ହେଲା ନାହିଁ, ଅଷ୍ଟ୍ରେଲିଆ କଥା ଲେଖା ହେଲା ନାହିଁ, ଆଫ୍ରିକା କଥା ଲେଖା ହେଲା ନାହିଁ, ଆମେରିକା କଥା ଲେଖା ହେଲା ନାହିଁ। ତା ମାନେ ଏ କହୁଥିବା ବ୍ୟକ୍ତି ବା କହୁଥିବା ବିଷୟ, ଏଇଟା ତ ଈଶ୍ୱରଙ୍କର ସତ୍ୟ ଈଶ୍ୱର, ସର୍ବଜଗତର ଈଶ୍ୱର ଖାଲି ଗୋଟିଏ ଦେଶ ବିଷୟରେ କେମିତି ଚିନ୍ତା କରିବେ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ତାର ଅର୍ଥ ଯେବେ ଯେବେ ଭାରତରେ ଧର୍ମର ଗ୍ଲାନି ହୁଏ, ତାପରେ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ତାର ଅର୍ଥ ଯେତେବେଳେ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ସୃଷ୍ଟି ହେଇଥାଏ। ଯେତେବେଳେ ଅଧର୍ମ ବଢିଯାଏ, ଅଧର୍ମ ଆଜି ଯେତିକି ବଢିଛି ଆଗ ସେତିକି ବଢିଥିଲା କି? ଆଜି ଦରକାର କି ନାହିଁ? ହେଲେ ଆଜି ସୃଷ୍ଟି ହେବା କଥା, ଜଲ୍ଦି ସୃଷ୍ଟି ହୁଅ, ଆଉ ଥରେ ଦେଖିବା। ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ। ଯେତେବେଳେ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ସୃଷ୍ଟି ହେଇଥାଏ। କଣ ପାଇଁ?
ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ୍। ତାର ଅର୍ଥ ସାଧୁମାନଙ୍କର ପରିତ୍ରାଣ କରିବା ପାଇଁ, ବିନାଶାୟ ଚ ଦୁଷ୍କୃତମ୍, ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତାର ଅର୍ଥ ମୁଁ ଧର୍ମକୁ ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ଜନ୍ମ ହେଇଥାଏ। ଆଜ୍ଞା, ଏଇ ଯୋଉ ଶ୍ଲୋକ, ୟାର ଅର୍ଥ ଯୋଉମାନେ ବୁଝିଛନ୍ତି ସେମାନଙ୍କୁ ପଚାରନ୍ତୁ, ସେମାନେ କହିବେ ଏଠି ପରିତ୍ରାଣ ଯୋଉ ଶବ୍ଦ ଲେଖା ହେଇଛି, ଏଇ ପରିତ୍ରାଣର ଅର୍ଥ କଣ, ଏଇ ପରିତ୍ରାଣ କେମିତି ମିଳିବ? ପରିତ୍ରାଣାୟ ସାଧୁନାମ, ସାଧୁମାନଙ୍କୁ ପରିତ୍ରାଣ କରିବି। ଆଜ୍ଞା, ସାଧୁ କିଏ? ଜଗତରେ ସାଧୁ କିଏ କହିଲେ ଦେଖିବା। ସାଧୁ କିଏ? ଧାର୍ମିକ କିଏ? ସାଧୁ କେହି ନାହାନ୍ତି, ଧାର୍ମିକ କେହି ନାହାନ୍ତି। ଶାସ୍ତ୍ରରେ ଲେଖାଯାଏ ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହାନ୍ତି। ସମସ୍ତେ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ଆଜି ସମସ୍ତ ଜଗତର ସୃଷ୍ଟି ହେଇଥିବା ପ୍ରତ୍ୟେକ ମନୁଷ୍ୟ, ମାତାର ଗର୍ଭରୁ ଜନ୍ମ ହେଇଥିବା ମନୁଷ୍ୟ କେହି ଧାର୍ମିକ ନାହାନ୍ତି, ସମସ୍ତେ ଅଧାର୍ମିକ, ସମସ୍ତେ ତ ପାପ କରିଅଛନ୍ତି, ଈଶ୍ୱରଙ୍କ ଗୌରବରୁ ଊଣା ପଡ଼ିଅଛନ୍ତି। ତେବେ ରକ୍ଷା କିଏ ପାଇବ? ପରିତ୍ରାଣାୟ ସାଧୁନାମ, ଏଇ ସାଧୁମାନଙ୍କର କିଏ ପରିତ୍ରାଣ କରିବ? ଏ ଜଗତରେ ସାଧୁ କିଏ? କାହାର ପରିତ୍ରାଣ ହେବ? ଆଜ୍ଞା, ସାଧୁମାନଙ୍କର ଆଉ ପରିତ୍ରାଣ କଣ ଦରକାର? ଯିଏ ସାଧୁ ଲୋକ, ଯିଏ ଭଲ ଲୋକ, ସେ ତ ସେମିତି ପରିତ୍ରାଣ ପାଇଯିବା କଥା। ପ୍ରଭୁ ଯୀଶୁ କହିଲେ, ମୁଁ ଧାର୍ମିକ ମାନଙ୍କୁ ଆହ୍ୱାନ କରିବାକୁ ଆସିନାହିଁ, ମାତ୍ର ପାପୀ ମାନଙ୍କୁ ମନ ପରିବର୍ତ୍ତନ କରିବା ପାଇଁ ଆହ୍ୱାନ କରିବାକୁ ଆସିଅଛି। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପାପୀ ମାନଙ୍କୁ ପରିତ୍ରାଣ କରିବାକୁ ଆସିଅଛି। ପ୍ରଥମ ତୀମଥି 1 ପର୍ବ 15 ପଦରେ ଲେଖାଯାଏ, ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ?
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତୋ ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ହାଲେଲୁୟା। ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଲେ? କାହିଁକି ଜଗତକୁ ଆସିଲେ? ଏହି ସ୍ଥାନରେ ଲେଖାଯାଏ, ପାପୀ ମାନଙ୍କର ପରିତ୍ରାଣ କରିବା ପାଇଁ, ପାପୀ ମାନଙ୍କର ପରିତ୍ରାଣ ନିମନ୍ତେ। ସଂସ୍କୃତରେ ଯଦି କହିବି, ପରିତ୍ରାଣାୟ ପାପିନାମ। ହାଲେଲୁୟା। ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି ପରିତ୍ରାଣାୟ ସାଧୁନାମ, କିନ୍ତୁ ବାଇବଲରେ ଲେଖା ହେଇଛି ପରିତ୍ରାଣାୟ ପାପିନାମ। ହାଲେଲୁୟା। ଆପଣ କିଏ? ନିଜକୁ ଚିହ୍ନନ୍ତୁ, ନିଜର ପରିଚୟ ନିଅନ୍ତୁ। ଆପଣ ସାଧୁ ନା ପାପୀ? ନିଜର ପରିଚୟ ନେଲେ ଜାଣିପାରିବେ ଯେ ଆପଣ ସାଧୁ ହେଇନାହାନ୍ତି ଏଯାଏ, ଆପଣ ପାପୀ। କାରଣ ମଣିଷ ଜନ୍ମେଣ ପାପୀ, କର୍ମେଣ ପାପୀ ବୋଲି କୁହାଯାଏ। ସେଥିପାଇଁ ଋକ୍ ବେଦରେ ଗୋଟେ କଥା ଲେଖା ଅଛି, ଋକ୍ ବେଦରେ ଗୋଟେ ମନ୍ତ୍ର ଲେଖା ଅଛି। ସେଇ ମନ୍ତ୍ରର ନାମ ହଉଛି ପାରଥ ସ୍ନାନ ମନ୍ତ୍ର। ସେଇ ମନ୍ତ୍ର କଣ ବୋଲି କହେ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡରୀକାକ୍ଷ ସର୍ବ ପାପ ହରି ହରେ। ବୋଲୋ यीशु मसीह की। ହାଲେଲୁୟା। ଏ ମନ୍ତ୍ର ବି ପଢୁଛନ୍ତି, ୟେଶୁ ମସିହ କି ଜୟ ବୋଲି କହୁଛନ୍ତି। କଣ ଆଜ୍ଞା, ଏଇ ମନ୍ତ୍ର ସାଙ୍ଗରେ ୟେଶୁ ମସିହ କି ଜୟର କି ସମ୍ପର୍କ? ହଁ ଆଜ୍ଞା, ଧ୍ୟାନରେ ଶୁଣନ୍ତୁ, କହିଦିଅନ୍ତୁ ଯାଇକିରି ଆଜ୍ଞା, ଯେତେବେଳେ ଏଇ ମନ୍ତ୍ର ପଢିବେ, ପଢିଲା ପରେ ୟେଶୁ ମସିହ କି ଜୟ କହିବେ। କାହିଁକି? ଏଇ ମନ୍ତ୍ର ଯୀଶୁଙ୍କ ବିନା ଅଧୁରା ଅଟେ। ହାଲେଲୁୟା। ଏଇ ମନ୍ତ୍ର ଯୀଶୁଙ୍କ ବିନା ସଫଳ ହେଇପାରେ ନାହିଁ। ଏଇ ମନ୍ତ୍ରରେ କଣ ବୋଲି ଲେଖାଯାଏ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ। ତାର ଅର୍ଥ, ହେ ପ୍ରଭୁ, ହେ ଈଶ୍ୱର, ହେ ପ୍ରଭୁ, ହେ ସତ୍ୟ ସନାତନ ଈଶ୍ୱର, ପାପୀ ଅହಂ, ଅହಂ ବୋଲି କହିଲେ ମୁଁ ଜଣେ ପାପୀ ଅଟେ। ହାଲେଲୁୟା। ମୁଁ ଜଣେ ପାପୀ ଅଟେ ପ୍ରଭୁ। ମଣିଷ ନିଜର ପରିଚୟ ନିଜେ ପାଇବା ଦରକାର। ଯେତେ ଦିନ ପର୍ଯ୍ୟନ୍ତ ମଣିଷ ନିଜର ପରିଚୟ ପାଇନାହିଁ, ସେ ପରିତ୍ରାଣର ଆନନ୍ଦ ପାଇବ ନାହିଁ। ଆପଣଙ୍କୁ ଗୋଟେ ରୋଗ ହେଇଛି, ଆପଣଙ୍କୁ ଜଣା ନାହିଁ। ଆଜିକାଲି ଏମିତି ରୋଗ ସବୁ ବାହାରିଲାଣି। ସୁଗାର ହେଇଗଲାଣି, ଲୋକ ଜାଣିନାହାନ୍ତି। ବ୍ଲଡ ପ୍ରେସର ହେଇଗଲାଣି, ଲୋକ ଜାଣିନାହାନ୍ତି। ଜାଣିଛନ୍ତି କି? ଯେତେବେଳେ ସିରିୟସ ହେଇଯାଉଛନ୍ତି, ଡାକ୍ତର ପାଖକୁ ଗଲା ବେଳକୁ ଡାକ୍ତର ଚେକ୍ କରି କହ, ନାଇଁ ନାଇଁ, ତମର ସୁଗାର ବହୁତ ବଢି ଯାଇଛି, କେମିତି ଆଜ୍ଞା ମୋର ସୁଗାର? ମୁଁ ତ ଚିନି ଖାଉନାହିଁ, ସବୁ ତ ଭଲ ଅଛି, ବାହାରେ ତ ଠିକ ଲାଗୁଛି। ନାଇଁ ନାଇଁ, ତମ ଭିତରେ ରୋଗ ଅଛି। ଯେତେବେଳେ ମଣିଷ ଜାଣିପାରେ ନାଇଁ ନାଇଁ ମୋ ଭିତରେ ସୁଗାର ବିମାରୀ ଅଛି, ସେ ଭାତ ଖାଇବାକୁ ଛାଡ଼ି ଦଉଛି, ଚିନି ଖାଇବାକୁ ଛାଡ଼ି ଦଉଛି, ମିଠା ଖାଇବାକୁ ଛାଡ଼ି ଦଉଛି। କାହିଁକି? ଜାଣିଗଲା ତା ଭିତରେ ଗୋଟେ ପ୍ରୋବ୍ଲେମ ଅଛି। ନ ଜାଣିଥିବା ଯାଏଁ ସେ ସେମିତି କରି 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 କେତେବେଳେ ହଠାତ୍ ପଡ଼ିକି ମରିଯିବ ଯେ ତାର ଠିକ ଠିକଣା ନାହିଁ। ବ୍ଲଡ ପ୍ରେସର କେତେବେଳେ ହାଇ ହେଇଯିବ, ପଡ଼ିଯିବ ଯେ ହାତ ଗୋଡ଼ ପଡ଼ିଯିବ, ପାରାଲିସିସ୍ ହେଇଯିବ, ହାର୍ଟ ଆଟାକ୍ ହେଇଯିବ, ବ୍ରେନ୍ ହାମରେଜ ହେଇଯିବ, ଜଣା ନାହିଁ। ଯୋଉଦିନ ମଣିଷ ନିଜ ଭିତର କଥା ଜାଣିପାରିଲା, ସେଇଦିନଠୁ ଡାକ୍ତରଙ୍କୁ ଖୋଜୁଛି। ହାଲେଲୁୟା। ନ ଜାଣିବ ଯେ ଡାକ୍ତରଙ୍କୁ ଖୋଜିବ କି ନାଇଁ? ଯେତେବେଳେ ଜାଣି ଯାଉଛି ସେତେବେଳେ ଡାକ୍ତରଙ୍କୁ ଖୋଜୁଛି। ଠିକ ସେମିତି ଆଜ୍ଞା ଆଜି ଜଗତରେ ଲୋକ ଇଆଡେ ସିଆଡେ ବୁଲୁଛନ୍ତି, ଜାଣିନାହାନ୍ତି ତାଙ୍କ ଭିତରେ ଗୋଟେ ରୋଗ ଅଛି, ପାପ ରୋଗ। ଏଇ ପାପ ନରକକୁ ନେଇଯିବ, ଏଇ ପାପ ବିନାଶକୁ ନେଇଯିବ। ମଣିଷ କିନ୍ତୁ ଜାଣି ନାହିଁ। ମଦ ପିଇଲେ ବଢିଆ ଲାଗ୍ସି ଆଜ୍ଞା, ପିଉଥା ବାବୁ, ମଦ ବହୁତ ବଢିଆ ଲାଗ୍ସି। କେନ୍ ଗୀତ ଗୋଟେ ଥିଲା, ଶୈତାନ ଆଇସି ଜାଲ ପକାଏ। ଦେଖି ଶୈତାନ ଆସିବ ପୁଣି ଆଉ ଜାଲ ପକେଇବ ପୁଣି, ତାପରେ ଯାଇସୁ ଭାସି। ଟିକେ ଜାଗ୍ରତ ନହେଲେ ଭାସି ଯିବୁ, ଶୈତାନ ଜାଲରେ ପଡିଯିବ। ଅନେକ ଲୋକ ଜାଣିନାହାନ୍ତି ସେମାନଙ୍କ ଭିତରେ ପାପ ଅଛି ବୋଲି। ମୁଁ କୋଉଠି ପାପ କଲି, ମୋର ସବୁ ଠିକ ଅଛି। ଆଜ୍ଞା ଶାସ୍ତ୍ରରେ ଲେଖା ହେଇଛି, ଆମ ଦେଶର ଶାସ୍ତ୍ରରେ, ହିନ୍ଦୁ ଧର୍ମ ଶାସ୍ତ୍ରରେ, ଋକ୍ ବେଦରେ ସପ୍ତମ ମଣ୍ଡଳ 86 ସୂକ୍ତ ତୃତୀୟ ପଦ। ଋକ୍ ବେଦ ଯଦି କେବେ ଜୀବନରେ ଦେଖିଛନ୍ତି ତାହେଲେ ଖୋଲିକିରି ପଢନ୍ତୁ। ସପ୍ତମ ମଣ୍ଡଳ 86 ସୂକ୍ତ ତୃତୀୟ ପଦରେ ଗୋଟେ ମନ୍ତ୍ର ଅଛି। ସେଇ ମନ୍ତ୍ରର ନାମ ହଉଛି ପାରଥ ସ୍ନାନ ମନ୍ତ୍ର। କଣ ବୋଲି ଲେଖାଯାଏ? ପାପ୍ୟହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହି ସୋମାಂ ପୁଣ୍ଡାରିକାକ୍ଷ ସର୍ବ ପାପ ହରି ହରେ। ବୋଲ ୟେଶୁ ମସିହ କି। ଏ ମନ୍ତ୍ର କହିଲା ପରେ ଯୀଶୁ ମସିହ କି ଜୟ କହିବା ଦରକାର। ଲୋକ ବୁଝି ନାହାନ୍ତି, ଜାଣିନାହାନ୍ତି, କହୁନାହାନ୍ତି। ଯୋଉଦିନ ବୁଝିବେ, ଜାଣିବେ, ସେଦିନ କହିବେ। ହେଲେ ବୁଝିବେ କେମିତି ଆଜ୍ଞା? ଆମର ନନା ମାନେ ତ କହୁନାହାନ୍ତି, ଆମର ପଣ୍ଡିତ ମାନେ ନନା ମାନେ ତ କହୁନାହାନ୍ତି, ପୁରୋହିତ ମାନେ ତ କହୁନାହାନ୍ତି। ଆଜ୍ଞା ଦାମନଯୋଡ଼ିରେ, ଦାମନଯୋଡ଼ି ନାହିଁ, ସୁନାବେଡ଼ାରେ ଗୋଟେ ମିଟିଂ ହଉଥିଲା। ଗୋଟେ ମନ୍ଦିର ସାମ୍ନାରେ ମିଟିଂ କରିଛନ୍ତି। ଆଉ ମନ୍ତ୍ର ଆରମ୍ଭ ହେଲା, ଶ୍ଲୋକ ଆରମ୍ଭ ହେଲା। ଯେତେବେଳେ ଶ୍ଲୋକର ଅର୍ଥ ବୁଝା ହେଲା, ଗାଁର ଲୋକ ଦୌଡ଼ି ଆସିଲେ, କହିଲେ ଏଇଟା ତ ବଢିଆ କଥା, ଆମ ନନା ମାନେ କେବେ ବୁଝଉନାହାନ୍ତି। ମିଟିଂ ସରିଲା ପରେ ଜଣେ ଆସିକି ଗୋଡ଼ ତଳେ ପଡ଼ିଗଲା, ଆଜ୍ଞା ତମେ କୁଆଡେ ଯିବ, ଆଉ ଆମ ଗାଁ ଛାଡ଼ିକିରି ଯାଅ ନାହିଁ, ଏଇଟା ଏକ ରହିଯାଅ, ଆମେ ଏଇଟା ସବୁ ଶିଖିବୁ ଜାଣିବୁ। ଏତେ ବଢିଆ କଥା କହିଦେଲେ ଆପଣ। କଣ ହେଲା? ନାଇଁ, ଆମ ନନା ମାନେ କେବେ ଆମକୁ ମନ୍ତ୍ରର ଅର୍ଥ ବୁଝଉନାହାନ୍ତି, ଖାଲି ଆଇକିରି ମନ୍ତ୍ରକୁ ପଢି ଦଉଛନ୍ତି, ଆମେ ଯେ ଆଖି ବୁଜି ଦଉଛୁ, ହାତ ଯୋଡ଼ି ଦଉଛୁ, ସରିଲାରେ ପଇସା ଦେ ବୋଲି କହିଲେ ଆମେ ଟଙ୍କା କାଢି ଖାଲି ଦେଇ ଜାଣିଛୁ, ଅର୍ଥ କେବେ ବୁଝିନୁ ଆଜ୍ଞା। ଅର୍ଥ ବୁଝିଲେ ସିନା ୟେଶୁ ମସିହ ଜୟ ବୋଲି କହିବ। ହାଲେଲୁୟା। ଏଇ ଅର୍ଥ କଣ? ମଣିଷ ଜାଣିବା ଦରକାର, ମଣିଷ ଭିତରେ ଗୋଟେ ରୋଗ ଅଛି। ଯେତେବେଳେ ଜଣେ ଲୋକ ଜାଣିଯାଏ ମୋ ଭିତରେ ରୋଗ ଅଛି, ସେ କାହାକୁ ଖୋଜିବ? ଡାକ୍ତରକୁ ଖୋଜିବ, ବୈଦ୍ୟକୁ ଖୋଜିବ। ଯୋଉଦିନ ମଣିଷ ଅନୁଭବ କରିବ ମୋ ଭିତରେ ଗୋଟେ ପାପ ଅଛି, ମୋ ଭିତରେ ସମସ୍ୟା ଅଛି, ମତେ ଉଦ୍ଧାରକର୍ତ୍ତା ଦରକାର, ମତେ ତ୍ରାଣକର୍ତ୍ତା ଦରକାର, ମତେ ମୁକ୍ତିଦାତା ଦରକାର। ସେ ଉଦ୍ଧାରକର୍ତ୍ତା କିଏ? ସେ ତ୍ରାଣକର୍ତ୍ତା କିଏ? ଶାସ୍ତ୍ରରେ ଲେଖାଯାଏ ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଏ ନାହିଁ। ବୋଲ ୟେଶୁ ମସିହ କି। Hallelujah, hallelujah. ଥରେ ଜୋରେ ତାଳି ବଜେଇ ପ୍ରଭୁଙ୍କର ପ୍ରଶଂସା କରିବା। B minor, B B minor. ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା। ଟିକେ ଜୋରେ ତାଳି ବଜାନ୍ତୁ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟି କରତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟ ଦାତା। ବୋଲୋ यीशु मसीह की ହାଲେଲୁୟା। ଯେତେବେଳେ ମଣିଷ ବୁଝିଯାଏ ମୋ ଭିତରେ ଗୋଟେ ସମସ୍ୟା ଅଛି, ଆଉ ସେଇ ସମସ୍ୟା ଅଛି ପାପ, ସେତେବେଳେ ମଣିଷ କହି ଉଠେ ପାପୀ ଅହಂ ପାପ କର୍ମାହಂ। ତାର ଅର୍ଥ ହେ ପ୍ରଭୁ, ହେ ଈଶ୍ୱର, ହେ ପ୍ରଭୁ ସତ୍ୟ ସନାତନ ଈଶ୍ୱର, ମୋର ସୃଷ୍ଟିକର୍ତ୍ତା ପ୍ରଭୁ, ମୁଁ ଜଣେ ପାପୀ ଅଟେ। ପାପ କର୍ମାହಂ, ମୁଁ ପାପ କର୍ମୀ ଅଟେ, ମୋର କର୍ମ ହିଁ ପାପ ଅଟେ। ମଣିଷ ଭିତରେ ଭଲ ବିଷୟ ବାସ କରେ ନାହିଁ। ମୁଁ ଭଲ କାମ କରିବାକୁ ଇଚ୍ଛା କରୁଛି, କିନ୍ତୁ ମନ୍ଦ କାମ ହେଇଯାଉଛି। ମଣିଷ ଭିତରେ ଅନେକ ଭଲ କାମ କରିବାକୁ ଇଚ୍ଛା ତ ଆସେ, କିନ୍ତୁ ଭଲ କାମ କରିବା ପାଇଁ ଶକ୍ତି ନଥାଏ। ପାପ କର୍ମାହಂ, ମୁଁ ଜଣେ ପାପ କର୍ମୀ ଅଟେ। ଆଗକୁ ଏଇ ମନ୍ତ୍ର କଣ ବୋଲି କହେ? ପାପାତ୍ମା ପାପ ସମ୍ଭବ। ମୁଁ ଗୋଟେ ପାପ ଆତ୍ମା, ମୁଁ ପାପରେ ଜନ୍ମ। ସେଥିପାଇଁ ମଣିଷକୁ ଜନ୍ମେଣ ପାପୀ କର୍ମେଣ ପାପୀ ବୋଲି କୁହାଯାଏ। ମଣିଷ ଜନ୍ମରୁ ପାପୀ, କର୍ମରୁ ପାପୀ। କେମିତି ଜନ୍ମରୁ ପାପୀ? ସାନ ପିଲା ଗୋଟେ ଘରେ ଜନ୍ମ ହବା ସାଙ୍ଗେ ସାଙ୍ଗେ ତାକୁ ପାଠ ପଢିବା, ଆମେ ପାଠ ପଢିନୁ, ସ୍କୁଲ ଯାଇନାହିଁ, କଥା କହି ଜାଣିନାହିଁ, ପାପ କଣ ବୋଲି ଜାଣିନାହିଁ, ତଥାପି ତା ଭିତରେ ପାପ ଥିବାର ଆମେମାନେ ଲକ୍ଷ୍ୟ କରିପାରୁ। କେମିତି? 6 ମାସର ପିଲା ଗୋଟେ ଆଜ୍ଞା ଏବେ ବସି ପାରିନାହିଁ, ଗୁରୁଣ୍ଡି ପାରିନାହିଁ, ଏବେ ଦାନ୍ତ ଉଠିବା ସମୟ ହେଲା ବେଳକୁ ସେ ପିଲାଟା କଣ କରୁଛି? ଯାହା ପାଇଲେ ପାଟିରେ ପୂରେଇ ଦଉଛି। ବାପା ମା ଦେଖୁଛନ୍ତି, ଆରେ ଆରେ ଆରେ, ଏଇଟା ପାଟିରେ ପୁରେଇଲେ ରୋଗ ହେଇଯିବ, ହାତରୁ ଛଡେଇ ଦେଲା ବେଳକୁ ସେ ପିଲା କଣ କରୁଛି? ଚିତ୍କାର କରୁଛି, କାନ୍ଦି ଉଠୁଛି। କାହିଁକି? ଆରେ ତୁ ଜାଣିନୁ ଏଇଟା ତତେ ରୋଗ ହବ। ନାଇଁ ନାଇଁ, ଏଇଟା ଦରକାର। ଜିଦ୍ କରୁଛି, କାନ୍ଦୁଛି, ଚିତ୍କାର କରୁଛି। ଆଉ ଟିକେ ବଡ ହେଇଯାଉ ତ ରାମ୍ପୁଡୁଛି, ଚୁଟି ଟାଣି ଯାଉଛି, ଝଗଡା କରୁଛି। ଏଇସବୁ କୁଆଡୁ ଆସିଲା? କାହାର ବାପା ମା କାହାକୁ ଶିଖେଇଥିଲେ ଆଜ୍ଞା? କେହି ଶିଖେଇବା ଦରକାର ନାହିଁ। ମଣିଷ ଭିତରେ ପାପର ମଞ୍ଜି ଅଛି। ସେଥିପାଇଁ ଜନ୍ମେଣ ପାପୀ ଆଉ କର୍ମେଣ ପାପୀ। କର୍ମେଣ ପାପୀ କେମିତି ହୁଅନ୍ତି? କର୍ମ କରୁ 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 କରୁ, କିଏ ଚୋରି କରୁ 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 ଚୋର, ଡକାୟତି କରୁ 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 ଡକାୟତ, ମିଛ କହୁ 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 ମିଛୁଆ, ମଦ ପିଉ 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 ମଦୁଆ, ଏମିତି ବିଭିନ୍ନ ପ୍ରକାର ଆଖ୍ୟା ପାଇଯାଏ। ଏଇଟା କର୍ମେଣ ପାପୀ ଆଉ ଜନ୍ମେଣ ପାପୀ। ମଣିଷ ଦୁଇ ପ୍ରକାରେ ପାପୀ ଅଟେ। ତେବେ ପାପୀ ମଣିଷ ଯଦି ପାପୀ ଅଟେ, ତାହେଲେ ଶ୍ରୀମଦ୍ ଭାଗବତ ଗୀତାରେ ଲେଖା ହେଇଛି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତାମ। ବିନାଶାୟ ଚ ଦୁଷ୍କୃତାମ ବୋଲି କହିଲେ ଯେତେ ଦୁଷ୍ଟ ମାନଙ୍କୁ ବିନାଶ କରିଦେବି। ଆଚ୍ଛା, ହେଲେ ଜଗତରେ ଆଉ କିଏ ବଞ୍ଚିବ? ସବୁ ତ ମରିବେ। ଯେତେ ଦେଖାଯାଉଛନ୍ତି ସମସ୍ତେ ଦୁଷ୍ଟ, ସମସ୍ତେ ପାପୀ, ସମସ୍ତଙ୍କ ଭିତରେ ପାପ ଅଛି, କିଏ ରକ୍ଷା କରିବ? ସେଥିପାଇଁ ଯେତେ ଦେବୀ ଦେବତା ପାଖକୁ ଗଲି, ଯେତେ ଦେବୀ ଦେବତାର ମୂର୍ତ୍ତି ସବୁ ଦେଖିଲି, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଆୟୁଧ ଥିବାର ଦେଖାଯାଏ। ଆୟୁଧ ବୋଲି କହିଲେ କଣ? ଅସ୍ତ୍ର ଶସ୍ତ୍ର। ଦେବୀ ଦେବତା ହାତରେ ଆୟୁଧ ଥାଉଛି ଆଜ୍ଞା। କାହିଁକି? କାର ହାତରେ ଠେଙ୍ଗା ଥାଉଛି, କାର ହାତରେ ବାଡି ଥାଉଛି, କାର ହାତରେ କାତି, କାର ହାତରେ କୁରାଢି, କାର ହାତରେ ତ୍ରିଶୂଳ, କାର ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଆଉ କି କି ସବୁ ଅଛି। ଏଇଟା ବହୁତ ପୁରୁଣା କାଳିଆ ଅସ୍ତ୍ର ଶସ୍ତ୍ର। ଆଜିକାଲି ମଡର୍ନ ହେଇଥାନ୍ତା ବୋଲେ କାର ହାତରେ ପିସ୍ତଲ ଥାନ୍ତା, କାର ହାତରେ ରାଇଫଲ ଥାନ୍ତା, କାର ହାତରେ AK-47 ଥାନ୍ତା, କାର ହାତରେ ନ୍ୟୁକ୍ଲିୟର ବମ୍ ବି ଥାନ୍ତା ପରା। ବଡ ଡେଞ୍ଜର ଏଟା। କାହିଁକି ଏତେ ଅସ୍ତ୍ର ଶସ୍ତ୍ର ଧରିଛ? ତୁଇ ଆରେ ପାପୀ, ତତେ ମରେଇବି। ପାପୀ ମାନଙ୍କୁ ବିନାଶ କରିବା ପାଇଁ ହେଲେ ଯାଉଛ ସିଆଡେ। ବିନାଶାୟ ଚ ଦୁଷ୍କୃତାମ, ଯେତେ ଦୁଷ୍ଟ ମାନଙ୍କୁ ମାରି ପକେଇବି।
ଦୁଷ୍ଟମାନଙ୍କୁ ଯଦି ମାରିଦେବେ ତାହେଲେ ରକ୍ଷା କରିବ କିଏ? ପରିତ୍ରାଣ ପାଇବ କିଏ? ସେଥିପାଇଁ ପାରତ ସ୍ନାନ ମନ୍ତ୍ରରେ ଲେଖା ହେଲା, ତୃତୀୟ ଲାଇନ ଲେଖା ଅଛି, ତ୍ରାହି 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 ସୋମାମ ପୁଣ୍ଡରୀକାକ୍ଷ। ତାର ଅର୍ଥ, ପ୍ରଭୁ ମୁଁ ଜଣେ ଦୀନହୀନ ନଗଣ୍ୟ ପାପୀ, ମତେ ପାପୀକୁ ରକ୍ଷା କର ବୋଲି ଚିତ୍କାର କରୁଛନ୍ତି। କାହିଁକି ତାର ପଛରେ ଦେବୀ ଦେବତା ପଡିଛନ୍ତି, ଖଣ୍ଡା କାତି କୁରାଢି ଧରିକିରି ପଡିଛନ୍ତି। ଯୋଉଠି ସୁଯୋଗ ପାଇଲେ ମାରିଦେବୁ, ହାଣିଦେବୁ, କାଟିଦେବୁ। ଗୋଟେ ଝିଅକୁ ଭୂତ ଧରିଥିଲା, ଦୁଷ୍ଟାତ୍ମା। ତାକୁ ଯେତେବେଳେ ଛଡେଇବା ପାଇଁ ଆଣିଲେ, ପ୍ରାର୍ଥନା କରିକି ଯୀଶୁଙ୍କ ନାମରେ ଯାହା କଲେ, ନାଇଁ ଯିବି ନାହିଁ ବୋଲି କହୁଛି। କାହିଁକି ଯିବୁ ନାହିଁ? ନାଇଁ, ମୁଁ ୟାକୁ ଖାଇଦେବି, ୟାକୁ ମାରିଦେବି, ୟାର ଗୋଡ଼ ଭାଙ୍ଗିଦେବି, ୟାର ଘରକୁ ନଷ୍ଟ କରିଦେବି। ଆରେ ତୁଇ କାହିଁକି ଏମିତି କରୁଛୁ? ନାଇଁ, ମୁଁ ୟାକୁ ନଷ୍ଟ କରିଦେବି। ଦେବୀ ଦେବତାକୁ ପୂଜା କଲେ ନଷ୍ଟ ଏକା ମିଳିଲା ଆଜ୍ଞା। କେବେ ଆଶୀର୍ବାଦ କରିଦେବି ବୋଲି କହିଲା ନାହିଁ। ୟାକୁ ମାରିଦେବି, ୟାର ପିଲାକୁ ମାରିଦେବି, ୟାର ସ୍ତ୍ରୀକୁ ମାରିଦେବି, ୟାର ଘରକୁ ନାଶ କରିଦେବି, ଏଇଟା ଏକା ବାହାରିଲା। ଏଇଟା ଦେବୀ ଦେବତା ନାହିଁ, ଏଇଟା ଶୈତାନ। ଯିଏ ନଷ୍ଟ କରେ ସେ ଈଶ୍ୱର ନୁହେଁ। ଈଶ୍ୱର ଆଶୀର୍ବାଦ କରନ୍ତି, ଜୀବନ ଦିଅନ୍ତି, ଶୈତାନ ନଷ୍ଟ କରେ। ସେଇ ଝିଅ ଭିତରେ ଥିବା ଦୁଷ୍ଟାତ୍ମାକୁ ପଚାରେ, ତୁ କିଏ, ତୋର ନାଁ କଣ? ସେ କହିଲା ନାହିଁ, କହିଲା ନାହିଁ, ରାଗିକିରି ଶେଷ କହିଲା, ମୁଇଁ ଦେବୀ ବୋଲି କହିଲା। ଆଚ୍ଛା, ତୋର ନା ଦେବୀ, ଦେ କଣ ଦଉଛୁ ଦେ। ମୁଇଁ ଦେବୀ, ଦେ ପରା। ନାଇଁ ନାଇଁ, ମୁଇଁ ଦେବୀ, ଦେ, ଦେବୀ ଦେବୀ ବୋଲି କହୁଛୁ, କିଛି ଦଉନୁ ଯେ। ରାଗିଗଲା ସିଏ। ମୁଇଁ ଦେବୀ ଦେବୀ ବୋଲି କହୁଛି, କିଛି ଦେଲା ନାହିଁ ସେ। ଖାଲି ଦେବୀ ବୋଲି କହିବି। ସିଏ ରାଗିକିରି ଶେଷ କହିଲା, ମତେ କଲା ବୁଦା ଦେବୁ ରେ ଚଣ୍ଡାଲ। ତାକୁ ପୁଣି ଦେବାର ଅଛି ଉଲ୍ଟା। ତାର ନାଁ ଦେବୀ, ସେ କେବେ ଦେବ ନାହିଁ, ଖାଲି ନେବ। ତାକୁ କଲା ବୁଦା ଦରକାର, ତାକୁ ରକ୍ତ ଦରକାର, ତାକୁ ବଳି ଦରକାର, ତାକୁ ଛେଳି ଦରକାର, ତାକୁ ନଡିଆ ଦରକାର, ତାକୁ କଦଳୀ ଦରକାର। ନହେଲେ ସିଏ ରାଗି ଯାଉଛି। କିନ୍ତୁ ଜଣେ ପ୍ରଭୁ ଅଛନ୍ତି ଯିଏ କାହାଠୁ କିଛି ମାଗନ୍ତି ନାହିଁ। ହାଲେଲୁୟା। ସେ କହୁଛନ୍ତି, ତମେ ମୋ ପାଖକୁ ଖାଲି ଆସ, ମୁଁ ତୁମକୁ ବିଶ୍ରାମ ଦେବି। ହାଲେଲୁୟା। ହେ ପରିଶ୍ରାନ୍ତ, ହେ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। କିଏ କହୁଛନ୍ତି? ତାହାଙ୍କ ନାମ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। तूने वो लहू बहाया है, सारी दुनिया को बचाया है। तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। क्योंकि उस लहू में जो ताकत है, जिससे हम पाते हैं छुटकारा, क्योंकि उस लहू में जो ताकत है, जिससे हम पाते हैं छुटकारा। तेरा लहू बड़ा कीमती है प्रभु, तेरा लहू बड़ा कीमती है, तेरा लहू बड़ा कीमती है प्रभु, तेरा लहू बड़ा कीमती है। बोलो यीशु मसीह की। ଆଜ୍ଞା, ଅନ୍ୟମାନେ ଆସିଲେ ବିନାଶ କରିବାକୁ, ଅନ୍ୟମାନେ ଆସିଲେ ପ୍ରାଣ ନାଶ କରିବାକୁ, ରକ୍ତପାତ କରିବାକୁ, ରକ୍ତ ମାଗିବାକୁ, ରକ୍ତ ଖାଇବାକୁ ଆସିଲେ।
କିନ୍ତୁ ଜଣେ ଆସିଲେ, ସେ ରକ୍ତ ମାଗିଲେ ନାହିଁ, ସେ ରକ୍ତ ଦାନ କରିବାକୁ ଆସିଲେ। ହାଲେଲୁୟା। ସେ କାହାର ରକ୍ତ ମାଗି ନାହାନ୍ତି, ନିଜର ପବିତ୍ର ପୁଣ୍ୟ ରକ୍ତ ମାନବ ଜାତି ପାଇଁ ଢାଳି ଦେବା ପାଇଁ ସେ ସ୍ୱର୍ଗରୁ ପୃଥିବୀକୁ ଆସିଲେ। ତାହାଙ୍କର ନାମ ଯୀଶୁ ଖ୍ରୀଷ୍ଟ। ଏବେ ପାରତ ସ୍ନାନ ମନ୍ତ୍ରରେ ଯୋଉ କଥା କୁହାଯାଏ, ତ୍ରାହି ସୋମାମ ପୁଣ୍ଡରୀକାକ୍ଷ ସର୍ବ ପାପ ହାରି ହରେ। ଏଇ ଶବ୍ଦର ଅର୍ଥ କଣ? ହେ ପ୍ରଭୁ, ସମସ୍ତ ପାପ କ୍ଷମାକାରୀ ଈଶ୍ୱର, ତୁମେ ମତେ ରକ୍ଷା କର। ହାଲେଲୁୟା। ସମସ୍ତ ପାପକୁ କ୍ଷମା କରିବା ଈଶ୍ୱର କିଏ? ପାପୀକୁ ରକ୍ଷା କରିବା ଈଶ୍ୱର କିଏ? ପାପୀକୁ ମୁକ୍ତି ଦେବା ପ୍ରଭୁ କିଏ? ଜଗତରେ ଆଉ କେହି ନାହାନ୍ତି, କେବଳ ଜଣେ ମାତ୍ର ଅଛନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ଏଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଆଜି ଯେ କେହି ତାହାଙ୍କୁ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ଲାଭ କରେ। ଆଜ୍ଞା, ଯୀଶୁଙ୍କ କଥା ଯୋଉମାନେ ଶୁଣି ନାହାନ୍ତି, ଯୋଉମାନେ ବୁଝି ନାହାନ୍ତି, ଯୋଉମାନେ ଜାଣି ନାହାନ୍ତି, ସେମାନେ ପରିତ୍ରାଣର ଆନନ୍ଦ ପାଇନାହାନ୍ତି। ଯୋଉଦିନ ଆପଣ ବୁଝିଯିବେ, ଯୋଉଦିନ ଆପଣ ଅନୁଭବ କରିବେ ଯେ ମୁଁ ଜଣେ ପାପୀ, ମତେ ପରିତ୍ରାଣ ଦରକାର, ଆଉ ମତେ ପରିତ୍ରାଣ କରିବା ପାଇଁ ଜଣେ ପରିତ୍ରାଣକର୍ତ୍ତା ଅଛନ୍ତି, ଯେ ନିଜର ରକ୍ତ କ୍ରୁଶ ଉପରେ ଝରେଇ ଦେଇଛନ୍ତି, ସେଇ ରକ୍ତ ଦ୍ୱାରା ମୋର ପାପ କ୍ଷମା ହେବ, ସେତେବେଳେ ଜଣେ ପାପୀ ପାପରୁ କ୍ଷମା ପାଇପାରେ। ଯୀଶୁଙ୍କ ରକ୍ତ ଦ୍ୱାରା ପାପ କ୍ଷମା ହୋଇଥାଏ। ହାଲେଲୁୟା। ପ୍ରଭୁଙ୍କ ନାମର ଗୌରବ ହେଉ। ବର୍ତ୍ତମାନ ଏଇ ବାକ୍ୟକୁ ଆମେ ଆଗକୁ ଜାରି ରଖିବା, କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି, ପଛରେ ବହୁତ ଲୋକ ଠିଆ ହେଇଛନ୍ତି, ବହୁତ ବୟସ୍କ ଲୋକମାନେ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ଜାଗାର ଅଭାବ ଦେଖାଯାଉଛି। ଯେଉଁମାନେ